ଚୈବ ନରୋତ୍ତମଃ। ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୁଖं କରୋତି ବାଚାलं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହಂ କୃଷ୍ଣବଲ୍ଲଭାମ୍। ବୋଲନ୍ ଏକବାର ହରି ହରି ବୋଲ। ଚକା ନୟନକୁ ଡକାରେ ମାନସ, ଚକା ନୟନକୁ ଡକା, ଚକା ନୟନକୁ ଡକାରେ ମାନସ, ଚକା ନୟନକୁ ଡକା। ନାଲି ବନ୍ଧୁଜ ନାଲି ନେତ୍ର ତେଜ, ନାଲି ବନ୍ଧୁଜ ନାଲି ନେତ୍ର ତେଜ, କରାଇ ପାରନ୍ତି ଫକାରେ ମାନସ, ଚକା ନୟନକୁ ଡକା, ଚକା ନୟନକୁ ଡକାରେ ମାନସ, ଚକା ନୟନକୁ ଡକା। ଯାହା ବିଧି ଭୁଜେ ପଡ଼ି ଚାରି ଭୁଜେ, ବିହରେ ବିଲୋମ କକା, ବିହରେ ବିଲୋମ କକା। ଦର୍ଶନ ମାତ୍ରକେ ସେ ଅଘ ଲଙ୍ଘନ, ଦର୍ଶନ ମାତ୍ରକେ ସେ ଅଘ ଲଙ୍ଘନ, କଲେ ମଘ ବାରି ବକାରେ ମାନସ, ଚକା ନୟନକୁ ଡକା, ଚକା ନୟନକୁ ଡକା, ଚକା ନୟନକୁ ଡକାରେ ମାନସ, ଚକା ନୟନକୁ ଡକା, ଚକା ନୟନକୁ। ବସୁତି ଜଗେ ଦୁଷ୍ଟ ବଣସଟିକେ ମୃଷ୍ଟ ଯେଉଁ ଷଣ୍ଢା ବକା, ମୃଷ୍ଟ ଯେଉଁ ଷଣ୍ଢା ବକା। ଯୁଗଳ ବିଘାତ ସର୍ଜି ବର୍ଜି ଦେଲେ, ଯୁଗଳ ବିଘାତ ସର୍ଜି ବର୍ଜି ଦେଲେ, ଅର୍ଜିତ ବୃଜି ନ ସକାରେ ମାନସ, ଚକା ନୟନକୁ ଡକା, ଚକା ନୟନକୁ, ଚକା ନୟନକୁ ଡକାରେ ମାନସ, ଚକା ନୟନକୁ ଡକା। ବାଜା ବଜା ପାପି ରାଜା ଅଜାମିଳ, ପୁତ୍ରକୁ ଡାକିବା ଡକା, ପୁତ୍ରକୁ ଡାକିବା। ଗରିଷ୍ଠ ନଷ୍ଟ ଦୁରିତ ପାପିଷ୍ଟକୁ, ଗରିଷ୍ଠ ନଷ୍ଟ ଦୁରିତ ପାପିଷ୍ଟକୁ, ତୁରିତେ ମାଇଲେ ଧକାରେ ମାନସ, ଚକା ନୟନକୁ ଡକା। ନାଲିକା ବନ୍ଧୁଜ ନାଲି ନେତ୍ର ତେଜ, ନାଲିକା ବନ୍ଧୁଜ ନାଲି ନେତ୍ର ତେଜ, କରାଇ ପାରନ୍ତି ଅକାରେ ମାନସ, ଚକାନୟନକୁ ଡକା, ଚକାନୟନକୁ, ଚକାନୟନକୁ ଡକାରେ ମାନସ, ଚକାନୟନକୁ ଡକା, ଚକାନୟନକୁ। ଏହି ପବିତ୍ର ଗୀତଟି ଓଡ଼ିଶାର ଘଣ୍ଟ ଯଦୁମଣି ମହାପାତ୍ର ରଚନା କରିଥିଲେ। ତାଙ୍କ କହିବାର ଉଦ୍ଦେଶ୍ୟ ହେଲା ଯେ କି ଚକାନୟନକୁ ଡକା, ସବୁବେଳେ ଚକାନୟନକୁ ଡାକେ, ଯିଏ ଅତି ଗରିଷ୍ଠ ପାପୀ ଅଜାମ୍ବିଳ ଥିଲା ତାକୁ ବି ଉଦ୍ଧାର ସେ କରିଦେଇଥିଲେ। ଗୋଟିଏ ନୀଚ ଯୋନିର ଜୀବ କାକ, ତାକୁ ବି ମଧ୍ୟ ଚତୁର୍ଭୁଜ ରୂପ ଧାରଣ କରି ଦେଇଥିଲେ। ସେଇ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର ହରି ହରି। ଓମ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ କରୁଣା ବରୁଣା ନିଳୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ଶ୍ରୀ ରାଧାମୋହନ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତ ଭାଇ ଓ ମା ମାନେ, ଆପଣଙ୍କ କୃପାରୁ ଆଜି ଆମର ଏଇ ଚ୍ୟାନେଲଟି ଅଧିକା ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଭକ୍ତମାନଙ୍କ ପାଖରେ। ଆପଣଙ୍କ ଆଶୀର୍ବାଦ ଏଇଭଳି ଥାଉ। ଆଉ ବହୁ ସଂଖ୍ୟାରେ ଟିକେ ଦେଖନ୍ତୁ ଏବଂ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭଗବାନ ଆପଣଙ୍କୁ କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି ହରି। ଶାସ୍ତ୍ର କହିଲେ ମଣିଷ ଦେହରେ ନର୍କର ଚିହ୍ନ କେତେବେଳେ ଦେଖାଯାଏ, ମଣିଷ କେତେବେଳେ ନର୍କର ଚିହ୍ନ ସମ୍ବଳିତ ହେଇଯାଏ, କେତେବେଳେ ନର୍କ ବାହାରେ ନାହିଁ ନିଜ ଭିତରେ କେତେବେଳେ ଉଦୟ ହେଇଯାଏ, ସେତେବେଳେ କୋଉ କୋଉ ଚିହ୍ନ ଦେଖାଗଲେ ମଣିଷ ନର୍କରେ ଅଛି ବୋଲି ଜାଣିବେ। ଶାସ୍ତ୍ର କ'ଣ କହିଲେ? କହିଲେ ଅତ୍ୟନ୍ତ କୋପା କଟୁତା ଚ ବାଣୀ। ନମ୍ବର 1, ଯୋଉ ମଣିଷ ଅତ୍ୟଧିକ କୋପୀ ହେଇଥାଏ ତା ଭିତରେ ନର୍କର ଚିହ୍ନ ହେଲା କୋପ। ଏତେ ଭୟାନକ ସେ, ସଦା ସର୍ବଦା ଯେଉଁମାନେ କୋପ କରନ୍ତି ନର୍କ ଆଉ କୁଆଡ଼େ ନଥାଏ, ତାଙ୍କରି ଭିତରେ ହିଁ ଥାଏ। କେତେବେଳେ ସେ କ'ଣ କରିଦେବେ, କ'ଣ ହେଇଯିବ ତାଙ୍କ ଅବସ୍ଥା ଜଣା ନାହିଁ। ନମ୍ବର 2 ହେଲା କଟୁତା ଚ ବାଣୀ। ଯେଉଁମାନେ ସବୁବେଳେ ପଦେ ପଦେ କଥାରେ କଟୁ କଟୁ କଥା ସବୁ କୁହନ୍ତି। ଭଗବାନ କହୁଛନ୍ତି ନର୍କର ଚିହ୍ନ କ'ଣ ଅଟେ? ପ୍ରଥମରେ ଆମେ ଜାଣିଲେ ଅତ୍ୟନ୍ତ କୋପା କଟୁତା ଚ ବାଣୀ, ଯେ ସବୁ ମୁହୂର୍ତ୍ତରେ କୋପ କରନ୍ତି, ଛୋଟିଆ ଛୋଟିଆ କଥାରେ ରାଗି ଯାଆନ୍ତି, କ୍ରୋଧ ହେଇଯାଆନ୍ତି, ଅନ୍ୟକୁ ଅଭିଶାପ ଦିଅନ୍ତି, ଅନ୍ୟକୁ ଯନ୍ତ୍ରଣା ଦିଅନ୍ତି, ବିଭିନ୍ନ ପ୍ରକାର କ୍ରୋଧ କରନ୍ତି, ସେଇମାନଙ୍କ ଭିତରେ ଏ ନରକର ଚିହ୍ନ। ନମ୍ବର 1 ହେଲା କୋପ। କୋପ ଯେଉଁମାନେ କରନ୍ତି ସେମାନଙ୍କ ଭିତରେ ନର୍କ ଥାଏ, ସେମାନଙ୍କ ସ୍ଥିତି କେତେବେଳେ କ'ଣ ହେବ ଜଣା ନାହିଁ। ଦ୍ୱିତୀୟ ହେଲା କଟୁତା ଚ ବାଣୀ, ଯେଉଁମାନେ ଅତି କଠୋର କଥାବାର୍ତ୍ତା କରନ୍ତି, ବହୁତ କଟୁ ବାଣୀ, ଯେମିତି ପ୍ରାଣୀର ମନ କ'ଣ ଅନ୍ତରକୁ ମଧ୍ୟ ଆଘାତ ଦେଇଥାଏ, ସେଇ ବ୍ୟକ୍ତି ପାଖରେ ଯିଏ କଟୁବାଣୀ କୁହନ୍ତି ତାଙ୍କରି ପାଖରେ ସେଇ ଦ୍ୱିତୀୟ ନର୍କର ଚିହ୍ନ ଥାଏ। ଆଉ କ'ଣ କହିଲେ? ଦରିଦ୍ରତା। ଯେଉଁମାନେ ବିପଥଗାମୀ ହେଇ ଦୁଷ୍କୃତି ମାର୍ଗରେ ନିଜର ଧନ ଖର୍ଚ୍ଚ ଅପବ୍ୟୟ କରି ଯେଉଁମାନେ ଦରିଦ୍ରତା ଭୋଗ କରନ୍ତି। ସତ୍ପଥରେ ରହିଥିବା ମଣିଷକୁ ଦରିଦ୍ରତା କେବେ କଷ୍ଟ ଦିଏନି, କାରଣ ଯଦି ବି ସେ ସତ୍ପଥରେ ଦରିଦ୍ର ହେଇଯାଇଛି ତାହେଲେ ତାର ପତନ ହେବନି, ସେ ବଞ୍ଚିଯିବ। କିନ୍ତୁ ଦୁଷ୍କୃତିଶାଳୀ ଲୋକମାନେ ଭୁଲ ମାର୍ଗରେ ଅର୍ଥ କ୍ଷୟ କରିକିରି ଯେଉଁ ଦରିଦ୍ରତା ଭୋଗ କରନ୍ତି, ସେଇମାନଙ୍କ ଭିତରେ ନର୍କର ଚିହ୍ନ ଦେଖାଯାଏ। ଆଉ କ'ଣ? ସ୍ୱଜନେଷୁ ବୈରମ, ଯେଉଁ ଲୋକମାନେ ନିଜ ଲୋକଙ୍କ ସହିତ ବାର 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 ଶତ୍ରୁତା ଆଚରଣ କରନ୍ତି ଏବଂ ସେମାନଙ୍କୁ ଅତି ନୀଚ ଭାବରେ ଦେଖନ୍ତି, ହଁ, ସେମାନଙ୍କ ସେବା କରିବା ପରିବର୍ତ୍ତେ ସେମାନଙ୍କୁ ବହୁତ ଯନ୍ତ୍ରଣା ଦିଅନ୍ତି। ହଁ, ଯେମିତି ବାହାରେ ସେ ଭଲ, କିନ୍ତୁ ଘର ଭିତରେ ଅତ୍ୟନ୍ତ ମନ୍ଦ ହେଇଥାନ୍ତି। ବାପ ସାଙ୍ଗରେ ପୁଅ ଲଢ଼ିବା, ମା ସାଙ୍ଗରେ ପୁଅ ଲଢ଼ିବା, ଭାଇ ଭଉଣୀ ଭିତରେ କଳହ କରିବା, ଏସବୁ ସ୍ୱଜନେଷୁ ବୈରମ, ନିଜ ଲୋକମାନଙ୍କ ଭିତରେ ବୈରତା ଆଣିବା। ଯେଉଁ ଲୋକ ନିଜ ଲୋକ ଭିତରେ ବୈରତା ଆଣେ, ସେ ଲୋକ ଭିତରେ ନର୍କ ଦେଖାଯାଏ, ନର୍କର ଚିହ୍ନ ସେମାନଙ୍କ ଭିତରେ ଦେଖାଯାଏ। ଆଉ କ'ଣ? କୁଳହୀନ ସେବା। ସବୁଠାରୁ ବଡ଼ କଷ୍ଟଦାୟକ ହେଲା ଗୋଟିଏ ଖରାପ ବ୍ୟକ୍ତି ପାଖରେ ରହି ତାକୁ ସେବା କରିବା, ଜଣେ ଦୁଷ୍କୃତିଶାଳୀ ଲୋକ ପାଖରେ ରହି ତାକୁ ସେବା କରିବା, କୁଳହୀନ ସେବା ସବୁଠାରୁ କଷ୍ଟଦାୟକ ସେଇଟା। ଆଉ କ'ଣ? ନୀଚ ପ୍ରସଙ୍ଗା, ଅତି ଖରାପ ବିଷୟରେ ବେଶୀ ଆଲୋଚନା କରିବା। ନୀଚ ପ୍ରସଙ୍ଗା, କୁଳହୀନ ସେବା, ସବୁବେଳେ ଖରାପ ବିଷୟରେ ଆଲୋଚନା କରିବା ଏବଂ ଗୋଟିଏ କୁଳହୀନ ବ୍ୟକ୍ତି, ଯାହାର ଧାର୍ମିକତା ନାହିଁ, ଯେଉଁ ଲୋକ ସବୁବେଳେ ପାପାଚାର କରେ, ସବୁବେଳେ ପାପରେ ସନ୍ତପ୍ତ, ସେଇ ବ୍ୟକ୍ତିର ସେବା କରିବା ବଡ଼ ପାପ ଅଟେ। ଆଉ କ'ଣ ଅଟେ? ଚିହ୍ନାନି ଦେହେ ନରକସ୍ୟ ସ୍ଥିତାନାಂ। କହିଲେ ଏଇସବୁ ଚିହ୍ନ ନରକର ଚିହ୍ନ ଅଟେ। ପ୍ରଥମ ଚିହ୍ନ କ'ଣ ହେଲା? ଅତ୍ୟନ୍ତ କୋପ କରୁଥିବ, ଛୋଟିଆ ଛୋଟିଆ କଥାରେ ରାଗି ଯାଉଥିବ। ଦ୍ୱିତୀୟ ନର୍କର ଚିହ୍ନ ହେଲା ସବୁବେଳେ କଠୋର ବାକ୍ୟ କହୁଥିବ, କଠିନ କଠିନ, ପ୍ରାଣ ମନକୁ ବାଧିଲା ଭଳିଆ କଥା କହୁଥିବ। ତୃତୀୟ କଥା ହେଲା ଛୋଟ ଛୋଟ କଥା ସବୁ କୁତ୍ସିତ କଥାକୁ ଆଲୋଚନା କରୁଥିବ। ଆଉ ଗୋଟେ କ'ଣ ହେଲା ନା ଅତି ଦୁରାଚାରୀ ଲୋକ ପାଖରେ ରହି ସେବା କରୁଥିବ। ଆଉ କ'ଣ ନା ଏଇସବୁ ଚିହ୍ନ, ଏଇ ଚାରୋଟି ଜିନିଷ ଏ ଯୁଗରେ ନର୍କ ଅଟେ। ଏ ଚାରୋଟି ଜିନିଷ ଯାହା ପାଖରେ ଅଛି ତାକୁ ଆଉ ନର୍କକୁ ଯିବା ପାଇଁ ପଡ଼ିବନି। ଏବଂ ଦରିଦ୍ରତା, ଅସତ ପାଞ୍ଚଟି ଜିନିଷ, ଅସତ୍ୟ ମାର୍ଗରେ ଯାଇ ଧନ ଅପବ୍ୟୟ କରି ଦରିଦ୍ରତା ଭୋଗ କରୁଥିବ, ଏ ହେଉଛି ନର୍କରେ ପଡ଼ିବା ଯା, ଏ ପାଞ୍ଚଟି ଜିନିଷ କରିବା ସେୟା। ବୋଲାନ୍ଦେ କବା। ଏ ପାଞ୍ଚଟିରୁ ଯେ ଉଦ୍ଧାର ପ୍ରାପ୍ତ ହେଇଯାଏ, ଜଗତ ତାର ନିଜର ହେଇଯାଏ, ଭଗବାନ ତାର ନିଜର ହେଇଯାଆନ୍ତି। ହେଲା? ଆର ବିପରୀତ ମାର୍ଗ କ'ଣ? ଯଦି ଏଭଳି ହେଲା, ତାର ବାଣୀ ପ୍ରଥମେ କୋପ କାହା ଉପରେ କରିବ ନାହିଁ, ଆଗେ ବୁଝିବ ସୁଝିବ କଥା କହିବ। ଅତି ରାଗି ସବୁବେଳେ ରାଗିବ ନାହିଁ। ନ ରାଗିବା ଦ୍ୱାରା କ'ଣ ହବ ନା ସମସ୍ତେ ତାଙ୍କର ପ୍ରିୟ ହେଇଯିବେ। ଏମିତି ଲୋକ ଅଛନ୍ତି ଆପଣଙ୍କୁ ଭଲ କଥା କହିବା ପାଇଁ ବି ଡରିବେ, ଡରିବେନି? ଅତି ସବୁବେଳେ ଯଦି ଆମେ କୋପିତ ହବା, ବେଳେବେଳେ ଆମ ନିଜ ଲୋକ ବି ଆମକୁ ଡରିବେ ଭଲ କଥା କହିବା ପାଇଁ। କୋପି ଲୋକର କେହି ମିତ୍ର ହେଇପାରିବେନି। ଆମେ ଯଦି ଭଲ କଥା ଶୁଣିବା ପାଇଁ ହବ, ଆମେ ଟିକେ ନମ୍ରରେ, କାହା ଉପରକୁ କୋପ ନ କରି ଆନନ୍ଦ ହେବା ଦରକାର, କ'ଣ ଜଣେ କହୁଛି ବୁଝିବା ଦରକାର। ଭଗବାନ ବି ବେଳେବେଳେ ସନ୍ତୁଷ୍ଟ ହୁଅନ୍ତି, ଯାହା ହଉ ଗୋଟେ କଥାର ସମାଧାନ ସେଇ ମଣିଷ ବାହାରିପାରେ। କୋପ କରିବନି, ଆଉ ବାଣୀରେ ମଧୁରତା ଆଣିବ। ଏତେ କଠୋର କଥା ପ୍ରାଣ ମନକୁ ବାଧିଲା ଭଳିଆ କାହାକୁ କହିବ ନାହିଁ, ଦୁର୍ବ୍ୟବହାର କରିବ ନାହିଁ। ଆଉ କ'ଣ କରିବ ନା ଦରିଦ୍ରତା। ଦରିଦ୍ରତାର ପରୋକ୍ଷ ମାର୍ଗ କ'ଣ? ଧନକୁ ଉଚିତ ମାର୍ଗରେ ବିଚାରପୂର୍ବକ ବ୍ୟୟ କରିବ। ସଦ୍ବ୍ୟୟ ହେଲେ ଧନ ନଷ୍ଟ ହେବ ନାହିଁ, ଜମାରୁ ଆଦୌ ଦରିଦ୍ରତା ଆସିବନି ସେ ପରିବାରକୁ। ବାର ବାର ନୀତିଶାସ୍ତ୍ରରେ କୁହାଯାଇଛି, ଧନ ହେଲା ଲକ୍ଷ୍ମୀ, ଲକ୍ଷ୍ମୀ ହେଲା ମା, ମାକୁ କେବଳ ଉପଯୋଗ କରାଯାଇ ପାରିବ। ଆମର ଏତେ ଅସୁବିଧା ଅଛି, ଆମେ ମାକୁ କହୁନୁ ମା ମୋର ଏ ଅସୁବିଧା ଅଛି। ମାକୁ ଉପଯୋଗ କରାଯାଇପାରିବ, ଅର୍ଥାତ ଧନକୁ ଉପଯୋଗ କରାଯାଇପାରିବ। ଧନକୁ ଯେତେବେଳେ ଉପଭୋଗ ମାତ୍ରା କରାଯିବ, ସେତେବେଳେ ସର୍ବନାଶ ହେଇଯିବ।
ଯେତେବେଳେ ଆମେ 2 ଟଙ୍କାରେ ଜିନିଷ କିଣିଲେ ଆମ ପରିବାର ଲୋକ ଖାଇଦେବେ, ଆମେ ଯେତେବେଳେ 2000 ଟଙ୍କା ଦେଇ ଯାଇକିରି ଅନ୍ୟ ଜାଗାରେ ସେଇ ଖାଦ୍ୟ ଖାଇ ଆତ୍ମବଡ଼ିମା ଦେଖାଉ, ସେତେବେଳେ ଧନର କ'ଣ ହେଲା? ଉପଭୋଗ ହେଲା, ଉପଯୋଗ ନୁହେଁ। ପ୍ରାରମ୍ଭିକ ଅବସ୍ଥାରେ ଆମେ ଚିନ୍ତା କରିବା ଦରକାର, ଆମ ଧନଟା କେମିତି ସତ୍ ମାର୍ଗରେ ବ୍ୟୟ ହେବ, ଆମ ପରିବାରରେ ଠିକ୍ କାମରେ ଲାଗିବ। ଯେଉଁ ପରିବାରରେ ଯେଉଁ ବ୍ୟକ୍ତି ଧନକୁ ନେଇକିରି ଉପଭୋଗର ମାତ୍ରା ବଢ଼େଇ ଦିଏ, ଧୀରେ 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 ତା ପାଖରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ସେଥିପାଇଁ କୁହାଯାଏ ଯେ ଲକ୍ଷ୍ମୀ ହେଲେ ମା, ମାକୁ କେବଳ ଉପଯୋଗ କରାଯାଏ, ଉପଭୋଗ କରାଯାଏ ନାହିଁ। ତେଣୁ ଧନ ହେଉଛି ଏଇଭଳି। ଆଉ କ'ଣ କୁହାଗଲା ନା ଦରିଦ୍ରତା ଆସିବନି। ଆଉ ସ୍ୱଜନେଷୁ ବୈରମ, ନିଜ ଲୋକଙ୍କ ସହିତ କେବେ ବୈରତା ସ୍ଥାପନ କରିବ ନାହିଁ। ଯଦି କିଛି ବି ବୈରତା ହେଲା, କୌଣସି ପ୍ରକାର ହେଲେ ସେ ବୈରତାଟାକୁ ବୁଝାସୁଝା ମାଧ୍ୟମରେ ସମାଧାନ କରିଦେବାର ଅଛି। କାରଣ ଯେତେବେଳେ ଦୁର୍ଦିନ ପଡ଼ିବ, କେବଳ ସେଇମାନେ ହିଁ ଠିଆ ହେବେ ଯେ ନିଜର ଲୋକମାନେ, ଆଉ କେହି ଆସିବେନି ପାଖକୁ। ସ୍ୱଜନେଷୁ ବୈରମ, ନିଜ ଲୋକମାନଙ୍କୁ ଟିକେ ଶ୍ରଦ୍ଧାପୂର୍ଣ୍ଣ ଭାବରେ ବ୍ୟବହାର କରିବେ, କପଟତା ରଖି ନୁହେଁ, ଛନ୍ଦ ମାୟା ଏସବୁ ରଖିକିରି ଏଇଭଳି କଥା କହିବେ। ଯଦି ଆମେ ନିଜ ଲୋକଙ୍କ ପାଖରେ ସବୁବେଳେ ଶାନ୍ତିରେ ଅବସ୍ଥାନ କରିପାରିବା, ଜୀବନଟି ଆମର ମଙ୍ଗଳମୟ ହେଇଯିବ। ଆଉ କ'ଣ କହିଲେ ନା ନୀଚ ପ୍ରସଙ୍ଗା, ଯେଉଁଗୁଡ଼ାକ ଅର୍ଥହୀନ କଥା। ଆମର ବଡ଼ ଭୁଲ ରହୁଛି, ବେଳେବେଳେ ଆମେ ହସୁଛେ, ଖାଲି ହସିବା ପାଇଁ ଆମେ କହୁଛେ, କିନ୍ତୁ ନୀଚ ପ୍ରସଙ୍ଗା, କୁତ୍ସିତ କଥାକୁ ଜମାରୁ ଜୀବନ ଭିତରେ ଆଣିବେ। ଯେଉଁ କଥାଟା ଆପଣଙ୍କ ଭିତରେ, ମୋ ଭିତରେ, ତା ଭିତରେ ବୈରତା ସୃଷ୍ଟି କରିବ, ଭଲ ଭାବରେ ଚିନ୍ତା କରିବେ, ସେ ନୀଚ ପ୍ରସଙ୍ଗକୁ ଜୀବନ ଭିତରକୁ ଆଣିବେ। ଯେଉଁ ପ୍ରସଙ୍ଗ ଆମ ଜୀବନକୁ ଉଦ୍ବୁଦ୍ଧ କରେଇବ, ଭଲ ବାଟରେ ନେବ, ଶ୍ରଦ୍ଧା ବଢ଼େଇବ, ସହାନୁଭୂତି ବଢ଼େଇବ, ପରସ୍ପର ଭିତରେ ଆନ୍ତରିକତା ବଢ଼େଇବ, ସେଇଭଳି କଥାକୁ ଆଲୋଚନା କରିବା ଉଚିତ ଭଲ ଭାବରେ। ଏଇଟା ବହୁତ ଇମ୍ପୋର୍ଟାନ୍ସ। ଜୀବନରେ ବେଳେବେଳେ ଆମେ ବୃଥା କଥାକୁ ପରସ୍ପର ଭିତରେ ଆଲୋଚନା, ବେଳେବେଳେ ସେଇ କଥା ଆମ ଭିତରେ ବିବାଦ ଖେଳେଇ ଦେଇଥାଏ ଏବଂ ଆମକୁ ମଧ୍ୟ ଅଧୋଗତି କରିଥାଏ, ତା ଦେହରେ କିଛି ଲାଭ ହିଁ ଆମର ହେଇନଥାଏ। ମୋର ନୀଚ ପ୍ରସଙ୍ଗ କରିବ ନାହିଁ। ଯଦି କେବେ କହିବ, ଉଚ୍ଚତର ସାଧୁମାନଙ୍କର କଥା, ଉଚ୍ଚତର କଥା, ଜୀବନ କିପରି ଭଲ ଭାବରେ ଯିବ ସେଇ କଥାକୁ ଆଲୋଚନା କରିବ। ବୋଲାନ୍ତେ କବା। ଆଉ ଗୋଟେ ସବୁଠାରୁ ବଡ଼ ଦାୟିତ୍ୱପୂର୍ଣ୍ଣ କଥା ହେଲା କୁଳହୀନ ସେବା। ନିକୃଷ୍ଟ ଲୋକମାନଙ୍କ ସହିତ ବେଶୀ ମିଳାମିଶା କରିବେ, ସବୁଠାରୁ ଭୟାନକ ସେ। ଯଦି ବି ଆପଣଙ୍କର ଅତି ସମ୍ପର୍କୀୟ ହେଇଥାଏ, ଯଥାସମ୍ଭବ ଯେତିକି ଦରକାର ସେତିକି ସେଇମାନଙ୍କ ସହିତ ମିଶିବେ। ଯେତେବେଳେ ନିକୃଷ୍ଟ ଲୋକମାନଙ୍କ ସହିତ ଆମେ ବାର ବାର ବସୁ, ନିକୃଷ୍ଟ ନୀଚ କଥାବାର୍ତ୍ତା ହଉ, ଧୀରେ ଧୀରେ ଆମ ମନ ଭିତରେ ସେଇ ନିକୃଷ୍ଟତା ପ୍ରବେଶ କରି ଯାଇଥାଏ। ଉଦାହରଣ ସ୍ୱରୂପ ଅଜାମିଳ ବ୍ରାହ୍ମଣ। ବ୍ରାହ୍ମଣ ଖରାପ ନଥିଲେ, ସେ ସବୁଦିନେ ଯାଉଥିଲେ କ'ଣ ପାଇଁ? ବାପାଙ୍କ ପାଇଁ କୁଶ ଆଉ ସମିଧ ଆଣିଲେ, ବାପା ଆଉ ପୁଅ ବସିକିରି ହୋମ କରିବେ, ଭଗବାନଙ୍କୁ ଅର୍ଚ୍ଚନା କରିବେ। ଦୈନନ୍ଦିନ ଯାଆନ୍ତି। ତାଙ୍କର କର୍ମ ହେଲା ଜଙ୍ଗଲରୁ ସମିଧ ଆଉ କୁଶ ଆଣିବା, ଫୁଲ ଆଣିବା। ହଁ, ଆଣିଲେ, ଫଳ ଫୁଲ ଇତ୍ୟାଦି ଆଣିଲେ, ଭଗବାନ ଶ୍ରୀହରିଙ୍କର ଅର୍ଚ୍ଚନା ହେଉଥିଲା। ଦିନେ ଅଜାମିଳ ବ୍ରାହ୍ମଣ କ'ଣ କଲେ ନା ଏସବୁ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଗଲାବେଳେ ଦେଖିଲେ ଏକ ଶୂଦ୍ର ନାରୀ ସହିତ ଏକ ଶୂଦ୍ର ପୁରୁଷ କ୍ରୀଡ଼ାରତ ଅଛି। ଭାବିଲେ ଅଜାମିଳ, ଜୀବନରେ ଆମେ ତ ଏତେ ଦୁଃଖ ସହୁଛେ ବ୍ରାହ୍ମଣ, ଖାଇବା ପିଇବା ଠିକ୍ ନାହିଁ, ହଁ, ବେଳେବେଳେ କ'ଣ ଦୁର୍ଦିନ ଭିତରେ ଆମ ଜୀବନ ବିତୁଛି, ପଇସା ପତ୍ର ନାହିଁ, ଆଉ ବ୍ରହ୍ମଚାରୀ ବ୍ରତ, ଆମ ଜୀବନ ତ ଦୁର୍ବିସହ। ଦେଖ ଏ ଲୋକ କେତେ ଆନନ୍ଦରେ ଅଛନ୍ତି। ସେଇଠୁ ମନ ଭିତରେ ଧୀରେ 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 ପାପ ପ୍ରବେଶ କରିବାକୁ ଲାଗିଲା। ଶାସ୍ତ୍ର କହୁଛି କୁଳହୀନ ସେବା ନୀଚ ପ୍ରସଙ୍ଗା। ଯେତେବେଳେ ଆମ ମୁଣ୍ଡ କୁତ୍ସିତ କଥାରେ ପ୍ରବେଶ କରେ, କୁତ୍ସିତ ଲୋକର କର୍ମକୁ ଦେଖିବା ପାଇଁ ବାର ବାର ଇଚ୍ଛା ହୁଏ, ସେତେବେଳେ କ'ଣ ହେଇଥାଏ? ଆମ ଭିତରେ ନରକ ପ୍ରବେଶ ଅଜାଣତରେ କରିଯାଇଥାଏ। ସେଠି ବେଦଧ୍ୟାୟୀ ବ୍ରାହ୍ମଣ ଅଜାମିଳ, ଯେ ସକାଳୁ ଉଠିଲେ ପ୍ରଭୁଙ୍କର ବେଦ ଧ୍ୟାନ ନ କଲେ ଅନ୍ନ ଜଳ ଛୁଁ ନଥିଲେ, ସମିଧ ଆଣି ହୋମ କରୁଥିଲେ, ଯଜ୍ଞ କରୁଥିଲେ, ପରମ ପୁରୁଷଙ୍କ ଆତ୍ମାରେ ଅର୍ଚ୍ଚନା କରୁଥିଲେ, ଗୋଟେ ନୀଚ ବ୍ୟକ୍ତିର ନୀଚ କର୍ମ ଦେଖି ମନ ତଦ୍ରୂପ ହେଇଗଲା।
କିଛି ସମୟ ପରେ ସେ ଶୂଦ୍ର ସେ ଶୂଦ୍ରା ପାଖରୁ ଚାଲିଗଲା ପରେ ନିଜେ ଯାଇ ଶୂଦ୍ରା ନିକଟରେ ପହଞ୍ଚି ଗଲେ। ସେ ଶୂଦ୍ରା ନିକଟରେ ପହଞ୍ଚି ନିଜେ ନିଜର ପ୍ରଣୟ ବ୍ୟକ୍ତ କରି ଆଉ ବାପାଙ୍କ ପାଖକୁ ଫେରିଲେ ନାହିଁ, ତା ପଛେ ପଛେ ଗୋଡ଼େଇଲେ। ଦେଖନ୍ତୁ କେତେ ବଡ଼ ମହତ ଜୀବନ, କିଭଳି କୁତ୍ସିତ ଲୋକଙ୍କ ସହିତ ମିଶି କ'ଣ ହେଇଗଲା। କେହି ଖରାପ ହେଇନଥାନ୍ତି, କେହି ଖରାପ ହେଇକିରି ଜନ୍ମ ହେଇନଥାନ୍ତି ସୃଷ୍ଟିରେ। ହଁ, ବୃଷ୍ଟି ଜଳ ବୃଷ୍ଟି ହେବା ମାତ୍ରକେ ଖରାପ ହେଇଯାଇନଥାଏ। କିପରି ଖରାପ ହେଇଥାଏ? ଯେତେବେଳେ ଭୂପୃଷ୍ଠରେ ପଡ଼ି ଧୂଳି ସାଙ୍ଗରେ ମିଶିଥାଏ, ସେତେବେଳେ ଖରାପ ହେଇଯାଇଥାଏ। ସେଇଭଳି ଭାବରେ ପ୍ରାଣୀ ମାତ୍ରକେ ଭଗବାନଙ୍କର ସେବକ, କେହି କୁତ୍ସିତ ନୁହନ୍ତି। ଯେତେବେଳେ କୁତ୍ସିତ ଆଚାର ସହିତ ସଂଶ୍ଳିଷ୍ଟ ହେଇଯାଆନ୍ତି, ସେତେବେଳେ ମଣିଷର ମନ, ଆତ୍ମା, ପ୍ରାଣ ସବୁ କଳୁଷିତ ହେଇଯାଏ। ବୋଲାନ୍ ଦେଖବାନ। ଜ୍ଞାନ ହେଲେ କର୍ମ ତୁଟଇ, ଜ୍ଞାନ କର୍ମ ସମ୍ଭୂତ, କର୍ମରେ ପ୍ରାଣୀ ପ୍ରବର୍ତ୍ତେ ଭକ୍ତି ହେଲେ ଉଦିତ। କର୍ମରେ ପ୍ରାଣୀ ପ୍ରବର୍ତ୍ତେ ଭକ୍ତି ହେଲେ ଉଦିତ। କର୍ମରେ ପ୍ରାଣୀ ପ୍ରବର୍ତ୍ତେ ଭକ୍ତି ହେଲେ ଉଦିତ। କହିଲେ ଜ୍ଞାନ ହେଲେ କର୍ମ ତୁଟଇ। ଜ୍ଞାନ ଯେତେବେଳେ ପ୍ରକାଶ ପାଏ ମଣିଷର ଅନ୍ତରରେ, ସେତେବେଳେ ସୁକର୍ମ କ'ଣ କୁକର୍ମ କ'ଣ ସେ ଜାଣିପାରେ। କିନ୍ତୁ କର୍ମରୁ ଯେ କି ଜ୍ଞାନ କର୍ମୁ ସମ୍ଭୂତ, ସତ୍କର୍ମ ନ କଲେ ଜ୍ଞାନ ହବନି, ହବ ଆଉ କର୍ମ କରିଲେ ଜ୍ଞାନ ହବ, ଜ୍ଞାନ ଦ୍ୱାରା କର୍ମ ସ୍ଥିର ହେଇପାରିବ। ଉଭୟ ଉଭୟର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଜ୍ଞାନ ହେଲେ ଆମେ ଆଉ କର୍ମଟାକୁ ଠିକ ଭାବରେ କରିପାରିବା। ଭଗବାନ ବି ଗୀତାରେ କହିଛନ୍ତି, ଯୋଗ କର୍ମସୁ କୌଶଳମ। ଯୋଉ କାମକୁ ଗୋଟିଏ ଲୋକ 10 ଘଣ୍ଟାରେ କରୁଛି, ଜଣେ କୌଶଳୀ ବ୍ୟକ୍ତି ସେ କାମକୁ 2 ଘଣ୍ଟାରେ କରିଦବ। ଭଗବାନ କହୁଛନ୍ତି ଏଇଭଳି ଭାବରେ ଇଏ ସଂସାରରେ ବଞ୍ଚିବା ପାଇଁ ହେଲେ ତମକୁ ଜଣେ କୌଶଳୀ ଭକ୍ତ ହେବା ପାଇଁ ପଡ଼ିବ। କେମିତି ନା ଲୋକମାନେ ତମ ସହିତ ଖରାପ ବ୍ୟବହାର କରିବେ, କାରଣ ଏ ଜଗତରେ ତମେ ଏମାନଙ୍କ ସହିତ ରହିବା ପାଇଁ ହିଁ ପଡ଼ିବ। ଏ ଜଗତରେ ବଞ୍ଚିବା ପାଇଁ ହେଲେ ତମକୁ ବିବିଧ ପ୍ରକାର ଲୋକଙ୍କ ସହିତ ରହିବା ପାଇଁ ପଡ଼ିବ। ତମେ ଆଦରୁ ବାହାରିକିରି ଯାଇପାରିବନି। ତମ ଆଖି ଆଗରେ ସବୁବେଳେ କୁତ୍ସିତ ଲୋକ ମିଳିଯିବେ, ତମ ଚାରି ପାଖରେ ଅଛନ୍ତି, ତୁମ ପାଖରେ ଅଛନ୍ତି, ତୁମ ଚତୁର୍ଦିଗରେ ମଧ୍ୟ ଅଛନ୍ତି। ତମେ ସେମାନଙ୍କ କିପରି ବଞ୍ଚିବ? ଭଗବାନ କହୁଛନ୍ତି ଯୋଗ କର୍ମସୁ କୌଶଳମ, କୌଶଳ କରି ତମେ ତାଙ୍କ ପାଖରୁ ବଞ୍ଚିବ। ନାଇଁ ଯେ କହିଦବ ମୋର ସୁବିଧା ନାହିଁ ଏ ଲୋକଙ୍କ ପାଖରୁ ବଞ୍ଚିବାର ଅଛି। ବିଭିନ୍ନ କୌଶଳ, ସେ କୌଶଳ କିପରି ଆସିବ ନା ଭଗବାନଙ୍କ ଭକ୍ତି କଲେ। କ'ଣ କହିଲେ? କହିଲେ କର୍ମରେ ପ୍ରାଣୀ ପ୍ରବର୍ତ୍ତେ ଭକ୍ତି ହେଲେ ଉଦିତା। କର୍ମରେ ପ୍ରାଣୀ ପ୍ରବର୍ତ୍ତେ ଭକ୍ତି ହେଲେ। ଜ୍ଞାନ ହେଲେ କର୍ମର ବାସନା ତୁଟିଯାଏ, କର୍ମ କରିଲେ ଜ୍ଞାନ ଉଦୟ ହୁଏ। ଏବଂ କର୍ମ ସୁସଂଯତ କିପରି ହବ ନା ଭଗବାନଙ୍କୁ ଭକ୍ତି କଲେ। କର୍ମରେ କାହିଁକି ଦୁଷ୍କର୍ମରେ ପ୍ରାଣୀ ପ୍ରବୃତ୍ତ ହୁଏ? ତାର କାରଣ ହେଉଛି ନା ପ୍ରାଣୀକି କିଛି ଆବଶ୍ୟକ ଅଛି। ପ୍ରତ୍ୟେକ ମଣିଷର କିଛି ଆବଶ୍ୟକତା ଅଛି। କ'ଣ ନା ସ୍ନେହ ଟିକେ, ପ୍ରେମ ଟିକେ, ଶ୍ରଦ୍ଧା ଟିକେ, ଭଲ ପାଇବା ଟିକେ, ଏସବୁ ପ୍ରତ୍ୟେକ ମଣିଷ ପାଇଁ ଦରକାର ଅଛି। କିନ୍ତୁ ଏସବୁ ଯେ କିପରି ଭାବରେ ମିଳିବ, ଯଦି ବିକୃତ ରୂପ ଧରିକିରି ଆସିଲା ତାହେଲେ ତାକୁ ବିନାଶ କଲା। ଯଦି ଠିକ ରୂପରେ ଆସିଲା ଦିବ୍ୟ ରୂପ ଧରି, ତାହେଲେ ତାର ଉତ୍ଥାନ କରେଇବ। ତେଣୁ ଏହା କେବଳ ଭକ୍ତି ଶିଖେଇଦବ, କୋଉ ଭଳି ଶ୍ରଦ୍ଧା, କୋଉ ଭଳି ପ୍ରେମ, କୋଉ ଭଳି ଭଲ ପାଇବା, ଏସବୁ କେବଳ ଭକ୍ତି ହିଁ ଶିଖେଇଦବ।
ଏବଂ କେମିତି କୋଉ ଭାବରେ ଜଗତରୁ ଏବଂ ପରମାତ୍ମାଙ୍କ ଠାରୁ ତମେ ଏସବୁ ପ୍ରାପ୍ତି ହେଇପାରିବ, ସେଇ ଆବଶ୍ୟକତାକୁ ଯେତେବେଳେ ମଣିଷ ସବୁ କ'ଣ କରେ ନା ଜଗତ ଉପରେ ଲଦି ଦିଏ, ସ୍ନେହ ଟିକେ ପାଇବା ପାଇଁ ଜଗତ ଉପରେ ଲଦି ଦିଏ ଭାରା। ଯାହା ପାଖରୁ ପାଇବ ସେ ତ ପର୍ଯ୍ୟାପ୍ତ ନୁହଁ ନା, ତାର ବି ଜୀବନ ଅଛି, ତାର ବି କର୍ମ ଅଛି, ତାର ବି ଯନ୍ତ୍ରଣା ଅଛି। କିନ୍ତୁ ମଣିଷ 100% ସ୍ନେହ ପାଇବା ପାଇଁ ଜଗତ ଠାରୁ ଆଶା କରେ, ତେଣୁ ତାହା ସମ୍ପୂର୍ଣ୍ଣ ରୂପରେ ତାକୁ ମିଳିପାରିବ ନାହିଁ। ଯଦି ବି ମିଳିବ ବିକୃତ ରୂପରେ ଆସିବ, ବିକୃତ ପ୍ରତିଫଳନ ବିକୃତ ରୂପରେ ଆସିବ। ବିକୃତ ରୂପରେ ଆସିଲେ କ'ଣ ହବ? ନା ତାହା କ'ଣ ହବ ନା ତାକୁ ଶାନ୍ତି ଦେବା ପରିବର୍ତ୍ତେ ବିପଦକୁ ନେଇ ଯିବ। ଭଗବାନ କହୁଛନ୍ତି ଜଗତରୁ ଯେଉଁ ଶ୍ରଦ୍ଧା, ସ୍ନେହ, ପ୍ରେମ ଇତ୍ୟାଦି ମିଳେ ତାହା ସତ୍ୟ ନୁହେଁ, ତାହା ପ୍ରକୃତ ପ୍ରେମର ବିକୃତ ପ୍ରତିଫଳନ। ଯେପରି ଆପଣ ସୂର୍ଯ୍ୟର ଆଲୋକ ଯେଉଁ କାଚ ଉପରେ ପଡ଼ି ରିଫ୍ଲେକ୍ଟିଂ କରେ, ପ୍ରତିବିମ୍ବ ସୃଷ୍ଟି କରେ, କିନ୍ତୁ ତାହା ସୂର୍ଯ୍ୟ କିରଣ ହେଇନଥାଏ। ଜଳରେ ପଡ଼ୁଥିବା ସୂର୍ଯ୍ୟଙ୍କୁ ଜଳରେ ଆମେ ଦର୍ଶନ କଲେ ବି ମଧ୍ୟ ସେ ସୂର୍ଯ୍ୟ ନୁହନ୍ତି। ସେଇଭଳି ଭଗବାନଙ୍କ ଠାରୁ ଆସୁଥିବା ପ୍ରେମ, ଶ୍ରଦ୍ଧା, ସହାନୁଭୂତି, ସ୍ନେହ ଯେତେବେଳେ ଜଗତ ଦ୍ୱାରା ଆମକୁ କୌଣସି ମାଧ୍ୟମ ଦେଇ ଆସେ, ତାହା ପ୍ରକୃତ ସତ୍ୟ ନୁହେଁ, ସେ ପ୍ରେମର ବିକୃତ ପ୍ରତିଫଳନ। ସେଇପାଇଁ କୁହାଯାଏ ଈଶ୍ୱରୀୟ ପ୍ରେମ ମଣିଷକୁ ଯେତେବେଳେ ଉତ୍ଥାନ କରେ, ସାଂସାରିକ ପ୍ରେମ ମଣିଷକୁ ନୀଚକୁ ନୀଚକୁ ନେଇଯାଏ। କାରଣ ତା ଭିତରେ କିଛି ଦୋଷ ଦୁର୍ବଳତା ଥାଏ। ଯେପରି ଆପଣଙ୍କୁ ଉଦାହରଣ ଦେଲି, ଆକାଶରୁ ହେଉଥିବା ବର୍ଷା କେବେ ଅପବିତ୍ର ନୁହନ୍ତି। ଯଦି ଆମେ ତାକୁ କୌଣସି ପାତ୍ରରେ ସଂଗ୍ରହ କରିକି ନେବା, ଭୂପୃଷ୍ଠରେ ନ ପଡ଼ିବା ପୂର୍ବରୁ ସେ ସଦା ସର୍ବଦା ପବିତ୍ର ରହିବେ, ଶୁଦ୍ଧ ରହିବେ। କିନ୍ତୁ ଭୂପୃଷ୍ଠରେ ପଡ଼ିଗଲା ପରେ ମାଟିରେ ଗଡ଼ି ଯାଉଥିବା ସେଇ ବର୍ଷା ଆମକୁ ଆଉ ପୂର୍ବ ରୂପ ହେଇ ମିଳିବ ନାହିଁ। ସେଇଭଳି ଭାବରେ ଭଗବାନଙ୍କ ପ୍ରେମ ଜଗତ ଦ୍ୱାରା ବିଷୟରୁ ଆମେ ଯେତେବେଳେ ପାଇବା ପାଇଁ ଚାହିଁବା, ତାହା ବିଷୟାସକ୍ତ ବିକୃତ ପ୍ରତିଫଳନ ହେଇ ଆମ ପାଖରେ ପହଞ୍ଚିବ। ଏହା ଆମକୁ ସତ୍ୟ ଜଣା ପଡ଼ୁଥିଲେ ବି ମଧ୍ୟ କିନ୍ତୁ ତାହା ସତ୍ୟ, ତା ଭିତରେ ଆସକ୍ତି, ପାପ, ଘୃଣା, କଳୁଷତା ଏଇସବୁ ଯେମିତି ମିଶିଗଲା ମାଟିର ଧୂଳି, ବାଲି, ଗୋବର, ସେଇଭଳି ମିଶି ଯାଇଥିବ। ଏବଂ ପ୍ରକୃତ ବିଶୁଦ୍ଧ ପ୍ରେମ କେବଳ ପରମାତ୍ମାଙ୍କ ଠାରୁ ହିଁ ମିଳିବ। ବୋଲାନ୍ ଦେଖ ହେଲା। ତେଣୁ ଯିଏ ପ୍ରକୃତ ବିଶୁଦ୍ଧ ପ୍ରେମ ପାଇବା ପାଇଁ, ଶ୍ରଦ୍ଧା ସ୍ନେହ ପାଇବା ପାଇଁ ଆକାଂକ୍ଷିତ, ସେମାନେ ହେଲେ ଭକ୍ତ। ସେମାନେ ଡାଇରେକ୍ଟ ଭଗବାନଙ୍କ ନିକଟରୁ ପାଇବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ଭଗବାନଙ୍କ ଠାରୁ ଏସବୁ ଦିବ୍ୟ ଜିନିଷ ତାକୁ ମିଳିବା ପାଇଁ ଲାଗେ, ସେତେବେଳେ ସେ ବ୍ୟକ୍ତି ସ୍ୱୟଂ ସମ୍ପୂର୍ଣ୍ଣ ହେଇଯାଇଥାଏ, ସ୍ୱୟଂ ସମ୍ପୂର୍ଣ୍ଣ। ଆଉ ଜଗତ ଠାରୁ ସେସବୁର ଆବଶ୍ୟକତା ଆଉ ତାର ନଥାଏ। ସିଏ କ'ଣ କରେ, ଜଗତ ଠାରୁ ଆଉ ଆହରଣ କରିବା ପାଇଁ ଇଚ୍ଛା ନ କରି ଜଗତକୁ ସ୍ନେହ ପ୍ରେମ ବାଣ୍ଟିବାକୁ ଲାଗିଯାଏ। ବୋଲାନ୍ ଦେଖବା, ମୁଁ ଏବେ ଆପଣଙ୍କୁ ମାଗିବି 20 ଟଙ୍କା ଦିଅନ୍ତୁ, ଆପଣଙ୍କ ପାଖରେ ଥିଲେ ସିନା ଦେବେ। ଆପଣ ମୁହଁ ସେ କହିବେ ନାହିଁ। ଦିଏ କିଏ? ଯିଏ ପୂର୍ଣ୍ଣ ହେଇଛି, ଯିଏ ସିକ୍ତ ହେଇଛି, ଯିଏ ପ୍ରଭୁ ପ୍ରେମରେ ରସାଣିତ ହେଇଛି, ଜଗତକୁ ସେ କେବଳ ସ୍ନେହ ପ୍ରେମ କରୁଣା ଦେଇପାରିବ। ଯେଉଁମାନେ ଖାଇଯାଇଛନ୍ତି ଜୀବନକୁ ବିକି ଭାଙ୍ଗିକିରି, ଯେମିତି ଗୋଟିଏ ଲୋକ, ଧନିକ ଲୋକ ବିକି ଭାଙ୍ଗିକିରି କଂସା ବାସନ ଘର ଦ୍ୱାର ସବୁ ବିକି ଭାଙ୍ଗି ଖାଇଯାଇ ସାରିଲା ପରେ ଆମେ ତାକୁ ମାଗିଲା ପରେ ସେ କିଛି ଆମକୁ ଦେଇପାରିବ କି? ସେଇଭଳି ଈଶ୍ୱର ଦେଇଥିବା ପବିତ୍ର ଗୁଣ ଗୁଡ଼ିକୁ ଯେଉଁମାନେ ସାଂସାରିକ ଦୁଷ୍କୃତି କର୍ମରେ ନଷ୍ଟ କରି ଦେଇଛନ୍ତି, ସେମାନେ ତ ହତଭାଗା, ସେମାନେ ତ କାଙ୍ଗାଳ, ସେମାନଙ୍କ ଠାରୁ ଏସବୁ ଆସିବ କେମିତି? ମିଳିବ ନା? ତାଙ୍କ ପାଖରୁ କ'ଣ ମିଳିବ ନା ଘୃଣା, ଅପବାଦ, ଅହଙ୍କାର, ଉତ୍ପୀଡ଼ନ, ଗାଳି, ନା ନାଇଁ? ଆଉ କ'ଣ ସେମାନେ ଦେଇପାରିବେ ଆପଣଙ୍କୁ? ଦେଇପାରିବେ? ସେଇପାଇଁ କହିଛନ୍ତି ନୀଚ ପ୍ରସଙ୍ଗା, ସେ ନୀଚ ଲୋକମାନେ କେବଳ ନୀଚ ଜିନିଷ ହିଁ ଆପଣଙ୍କୁ ଦେବେ। ଯଦି ଆପଣ ସିଂହ କୁଡ଼ିଆକୁ ଯିବେ, ସିଂହ ବସାକୁ ଯିବେ, କ'ଣ ପାଇବେ କୁହନ୍ତୁ? କ'ଣ ପାଇବେ? ସୁନା ଖଡ଼ୁ ପାଇପାରିବେ, ହାର ପାଇପାରିବେ। କାରଣ ସିଂହ ମଣିଷମାନଙ୍କୁ ଧରି ନେଇକିରି ଖାଇଥିବ ନା ନାଇଁ? ସେଠିକି ଗଲେ ଏଇସବୁ ଜିନିଷ ମିଳିପାରିବ। ଆପଣ ଯଦି ଶିଆଳ ବସାକୁ ଯିବେ, କୁକୁର ବସାକୁ ଯିବେ, ଖଣ୍ଡିଆ ହାଡ଼ 2-3 ଖଣ୍ଡ ମିଳିବ। ସେଇଭଳି ଯଦି ଭଗବାନଙ୍କ ନିକଟକୁ ଯିବେ, ସ୍ନେହ, ପ୍ରେମ, କରୁଣା ସବୁ ମିଳିବ। ଯଦି ଆପଣ ନୀଚ ଲୋକଙ୍କ ପାଖକୁ ଯିବେ, ସବୁ ନୀଚତା ହିଁ ମିଳିବ। ବୋଲାନ୍ତେ କବା। ତାହେଲେ ସେଗୁଡ଼ା ସବୁ କୋଉଠି ସୃଷ୍ଟି ହୁଏ ନା ବିଷୟା ବିଷଟି ଉତ୍ପନ୍ନ ହୁଏ ସପ୍ତ ଫଣିରୁ, ପାଦ ପଦ୍ମ ସେବା କରିଲେ ତରେ ସେହି ବିଷରୁ, ପାଦ ପଦ୍ମ ସେବା କରିଲେ ତରେ ସେହି ବିଷରୁ, ପାଦ ପଦ୍ମ ସେବା କରିଲେ। ସେ ସପ୍ତଫେଣୀ କ'ଣ କହିଥିଲି? ବହୁତ ଦିନ ତଳେ କହିଥିଲି। ବିଷୟ କୋଉଠି ଉତ୍ପନ୍ନ ହୁଏ? ସପ୍ତ ଫଣିରୁ। ସପ୍ତଫେଣୀ କ'ଣ? ଏଇ ଯୋଉ ସାପ ନା, ଆମରି ଭିତରେ ଅଛି। ଇଏ କେତେ ହେଲେ? ଦି, ଏ କାନ, ଏ କାନ କେତେ ଏଇଟା? ଦୁଇ ହେଲେ। ଇଏ ଦୁଇ, ଇଏ ଦୁଇ, ଆଉ ଗୋଟେ କ'ଣ? ସାତ। ଏଇଠି ବିଷୟ ଉତ୍ପନ୍ନ ହୁଏ, ଏଇ ସପ୍ତ ଫେଣୀ। ସେଇ ପାଇଁ ମହାନ ଲୋକମାନେ କହିଛନ୍ତି, କାହାରି ମୁହଁକୁ ଅନେଇବ ନାହିଁ। ଏଇଠି ସବୁ ନରକର ଦ୍ୱାର ସବୁ ସପ୍ତ ଫେଣୀ ରହିକିରି ଏଇଠି ବିଷୟ ବିଷ ଉତ୍ପନ୍ନ। ସାତ ମୁଣ୍ଡିଆ ସାପ ଏଇ ଜାଗାରେ ସବୁ ଅଛନ୍ତି। କର୍ଣ୍ଣ ଦ୍ୱାରା ଯଦି କଳୁଷିତ ବିଷୟକ କଥାର ବାର ବାର ଆଲୋଚନା ଶୁଣିବେ, ବିଷ ସେଇ ଜାଗାରେ ପ୍ରବେଶ କରିବ। ଧୀରେ ଧୀରେ ଖଳ କଥା, କଟୁ କଥା, ନଷ୍ଟ ହେଇଯାଇଥିବା କାହାଣୀ, କାହା ଦୁଶ୍ଚରିତ୍ରମାନଙ୍କ କାହାଣୀ, କାହା ଘର କ'ଣ ଭାଙ୍ଗିଗଲା, ଏଗୁଡ଼ାକ ଯେତିକି ଶୁଣିବ ଏଇଠି ସବୁ ବିଷୟ ବିଷ ପ୍ରବେଶ କରିବ। ଭଗବାନ କହୁଛନ୍ତି, ଦୁଷ୍କୃତଶାଳୀ କଥା ଶୁଣିବା ଅପେକ୍ଷା ଟିକେ ମହାପୁରୁଷମାନଙ୍କର ଜୀବନୀ, ଭଗବାନଙ୍କ ଜୀବନୀ, ସାଧୁମାନଙ୍କର ଚରିତ୍ର, ପ୍ରଭୁଙ୍କ ଲୀଳା ଟିକେ ଶ୍ରବଣ କର। ହେଲା। ଆଉ କ'ଣ ନା ଦୁଇ ଆଖି, ଆଖି ଦ୍ୱାରା ମଧ୍ୟ ପାପ ପ୍ରବେଶ, ବିଷ ଉତ୍ପନ୍ନ ହୁଏ। ଆଖି ସବୁଠାରୁ ଡେଞ୍ଜର। ଦୁନିଆରେ ଯେତେ ପାପ ହୁଏ ପ୍ରଥମେ ଆଖିରୁ। କହିଥିଲି ଗୋଟେ ଗପ, ମନେ ଅଛି? ଯାଇଥିଲା ଫଳ ଆଣିବା ପାଇଁ ଲୋକଟି, ଆଖି ଦେଖିଲା, ଗଲା। ଆଖି ଯେତେବେଳେ ଦେଖିଲା ସେ ଯାଇପାରିବ କି? ଗଲା କିଏ? ପାଦ ଗଲା। ପାଦ ତାକୁ ସାହାଯ୍ୟ କଲା। ତା ଦେଖିଲାଣି ବଡ଼ ବଡ଼ ଫଳ ହେଇଚିରି, ଯିବା ତୋଳି ନେଇ ଆସିବା, ଲୋକ କେହି ନାହାନ୍ତି, ଆଉ ତ ନିଜେ ଯାଇପାରିବନି ନା। ସାଙ୍ଗେ ସାଙ୍ଗେ ଗୋଡ଼ କହିଲା, ଭାଇ ମୁଁ ସାହାଯ୍ୟ କରିବି। ସେଠୁ ଗୋଡ଼ ଚାଲି ଚାଲିକା ଗଲା। ଆଖି ଦେଖିଲା, ଗୋଡ଼ ଚାଲିଗଲା, ଛିଣ୍ଡେଇବ କିଏ? ହାତ। ହାତ କହିଲା, ଭାଇ ତମେ ଆଣିପାରିବନି, ମୁଁ ନେଇ ଯାଉଛି ଦୂରକୁ। ସାଙ୍ଗେ ସାଙ୍ଗେ ମିଳିଯିବେ ସାଙ୍ଗମାନେ। ହେଲା, ମିଳିଗଲେ। ପାପ କର୍ମ କରିବା ପାଇଁ ଗୋଟେ ସେକେଣ୍ଡରେ 1000 ସାଙ୍ଗ ମିଳିବେ, କିନ୍ତୁ ପୁଣ୍ୟ କର୍ମ କରିବା ପାଇଁ ଡାକିଲେ କେତେ ଜଣ ଭାଗବତ ଶୁଣିବା ପାଇଁ ଆସିବେ? ଆଉ କେତେ ଜଣ ଗୋଟେ ଜାଗାରେ ଘାଣ୍ଟ ହଉଛି ଯିବେ ଦେଖିବା ସାଙ୍ଗେ ସାଙ୍ଗେ। ଏ ତୁମେ କେତେ ଲୋକ ଗଲେ କୀର୍ତ୍ତନ କରି କରିକା, ଲକ୍ଷ ଲକ୍ଷ ଲୋକ କୀର୍ତ୍ତନ କରି କରିକା ଗଲା, କେତେ ଆନନ୍ଦରେ ଜୁଲି ଜୁଲିକା କୀର୍ତ୍ତନ କରୁଛନ୍ତି। କିନ୍ତୁ ହରି କୀର୍ତ୍ତନ କରିବା ପାଇଁ କେତେ ଜଣ ଲୋକଙ୍କୁ ଡାକିଲେ ଆସିବେ? କେହି ଆସିବେନି। ସାଙ୍ଗେ ସାଙ୍ଗେ ହାତ କହିଲା, ଭାଇ ମୁଁ ଅଛି, କିଛି ବ୍ୟସ୍ତ ନାହିଁ, ନେଇ ଆସିବି। ହାତ ସିନା ଆଣିଲା, ଖାଇପାରିବ? ଏ ତିନି ଜଣ ସ୍ୱାଦ ବାରିବା ପାଇଁ ଅକ୍ଷମ। ପାଟିଗଲା, ସେ କାମଟା ମୁଁ ଚଳେଇ ଦେ, ଚଳେଇ ଦେଲା। ସେଇ ସମୟରେ ଯାହାର ଫଳ ବଗିଚା, ସିଏ ପୁଣି ପାଟି ଖାଇଲା, ସିଏ ପୁଣି ସ୍ୱାଦ ଜାଣିପାରିଲାନି, ସ୍ୱାଦ ଜାଣିଲା ଆଉ ଜଣେ ଜିଭ। ସେଇ ସମୟରେ ଫଳ ବଗିଚା ବାଲାର ମାଳିଟା ପଳେଇ ଆସିଲା, ବଡ଼ ବାଡ଼ିଟା ଧରି ଧରିକି ଆସିଲା, ଲଗେଇଦେଲା କୋଉଠି? ପିଠିରେ 10 ପାହାରେ, ଢାଏଁ ଢାଏଁ ପାହାର। ନା ଆଖିରେ ମାଇଲା, ନା ମୁଣ୍ଡରେ ମାଇଲା, ନା ହାତରେ ମାଇଲା, ଗୋଡ଼ରେ ମାଇଲା। ଇଏ ସବୁ ଖାଇଲେ, ପିଠି ଖାଇଲା ପାହାର। ପିଠିରେ ଧାଉଁ ଧାଉଁ ଯେତେବେଳେ ମାଡ଼ ବସିଲା।
କିନ୍ତୁ ଲାଷ୍ଟର ଆଖିରୁ ହିଁ ଲୁହ ବହିଲା। କାହିଁକି ନାକରୁ ବହିଲାନି, ହାତରୁ ବହିଲାନି, ଗୋଡ଼ରୁ ବହିଲାନି? କାରଣ ପାପି ହଉଛି ଏଇ। ଯିଏ ପାପ କରିଥିଲା ପାପର ଫଳ ତାକୁ ଶେଷରେ ମିଳିଲା, ଶେଷରେ ଆଖି ହିଁ କାନ୍ଦିଲା। ସେପାଇଁ ଭଗବାନ କ'ଣ କହୁଛନ୍ତି? ବିଷୟା ବିଷଟି ଉତ୍ପନ୍ନ ହୁଏ ସପ୍ତ ଫଣିର, ପାଦ ପଦ୍ମ ସେବା କରିଲେ ତାରେ ସେଇ ବିଷରୁ। କାନ, ଆଖି, ନାସାରନ୍ଧ୍ର, ଆଖି ଦ୍ୱାରା ବି ପାପ ହେଲା। ଦୁଷ୍କୃତକୁ ଦେଖିଲେ ଧୀରେ ଧୀରେ ପାପ ଆଖି ବାଟେ ପ୍ରବେଶ କରେ। ବିକୃତ ରୂପରେ ଜଗତକୁ ଦେଖିଲେ ଆଖିରେ ପାପ ପ୍ରବେଶ କରିବ। ବିକୃତ ରୂପ କ'ଣ ନା କାମନାମୂଳକ ଲୋଭାସକ୍ତ ହେଇ ଜଗତକୁ ଏବଂ ଜଗତର ଧନକୁ, ପ୍ରତ୍ୟେକ ବସ୍ତୁକୁ ଯଦି ଆମେ ବିକୃତ ଦର୍ଶନ କରିବା, ପାପ ସେଇ ଆଖି ବାଟରେ ହୃଦୟରେ ପ୍ରବେଶ କରିବ। ଯଦି ଜଗତକୁ ଆମେ ଜଗନ୍ନାଥ ରୂପରେ ଦର୍ଶନ କରିବା, ଦିବ୍ୟ ରୂପରେ ଦର୍ଶନ କରିବା, କୁତ୍ସିତ ଭାବରେ ନୁହେଁ, ଆମ ମନ ସଦା ସର୍ବଦା ପ୍ରଫୁଲ୍ଲ ରହିବ। ମନ ଦୁଃଖ ଆଉ ଯନ୍ତ୍ରଣା ହେବାର କାରଣ ବିକୃତ ରୂପରେ ଜଗତକୁ ଦେଖିବା। ଯେଉଁ ରୂପରେ ଆମେ ନ ଦେଖି ଅନ୍ୟ ରୂପରେ ଦେଖିବା ହିଁ ଆଖିର ପାପ। ଆଉ ଗୋଟେ ରହିଲା ନାସାରନ୍ଧ୍ର। ସିଏ କ'ଣ ନା ଭୟାନକ ଭାବରେ ଦୁର୍ଗନ୍ଧକୁ ସୁଗନ୍ଧ ଭଳି ସେ ଆସ୍ୱାଦନ କରେ ଏବଂ ପ୍ରତ୍ୟେକ କଥାରେ ଯାଇ ନାକ ପୂରେଇ ଦିଏ। ଯେଉଁଠି ଆବଶ୍ୟକତା ନାହିଁ ସେ କାର୍ଯ୍ୟରେ ବେଶୀ ମୁଣ୍ଡ ଖେଳାଏ, ବେଶୀ କଥା କୁହେ, ତାକୁ ନାକ ପୂରେଇବା ବି କହନ୍ତି। ଏ ବାଟେ ମଧ୍ୟ ବିଷୟାବିଷ ପ୍ରବେଶ କରିଥାଏ। ଆଉ ଗୋଟେ ରହିଲା ମୁଖ, ସବୁଠାରୁ ଡେଞ୍ଜର, ସବୁଠାରୁ ଡେଞ୍ଜର। ଦୁନିଆରେ ସବୁ ଅଙ୍ଗ ପ୍ରତ୍ୟଙ୍ଗର କାମ ଗୋଟିଏ ଗୋଟିଏ, କିନ୍ତୁ ଜିଭର କାମ ଦିଟା। ଯିଏ ଦୋ ନମ୍ବରୀ ଲୋକ ସେ କେବେ କାହାକୁ ଭଲରେ ରଖିପାରିବ ନାହିଁ, ନିଜେ ବି ଭଲରେ ରହିବନି, କାହାକୁ ଭଲରେ ରଖିବନି। ଦୋ ନମ୍ବରୀ ଲୋକମାନେ କେବେ କାହାକୁ ଭଲରେ ରଖିବା ପାଇଁ ଦିଅନ୍ତିନି ଏବଂ ତା ଫଳରେ ନିଜେ ବି ଭଲରେ ରହନ୍ତି। ତାହେଲେ ଏ ଦୋ ନମ୍ବରୀ ଜିଭର କାମ କ'ଣ? କଥା କହିବା, ସ୍ୱାଦ ବାରିବା, ଦିଟା କାମ। ଏବଂ ଆଉ ଗୋଟେ ବଡ଼ କଥା ଆପଣ ଚିନ୍ତା କରନ୍ତୁ, ଆକୁ ବେଡ଼ିକିରି ରହିଛନ୍ତି ବଡ଼ ବଡ଼ ସିପାହୀ ଗୁଡ଼ାକ, 32ଟା ସିପାହୀ ଅଛନ୍ତି, 32ଟା ଦାନ୍ତ, ଏ ହେଉଛି 32ଟା ସିପାହୀ। ତାକୁ ଜଗିକିରି କାହିଁକି ଜଗି ରହିଛନ୍ତି? ଆଉ କାହାକୁ ତ ଏତେ କେହି ଜଗି ନାହାନ୍ତି। କାହିଁକି 32ଟା ଦାନ୍ତ ଏ ଜୀବକୁ ଜଗିକି ରହିଛନ୍ତି? ତାର କାରଣ ହେଲା ଏ ଜୀବ ଏତେ ହାରାମି, ଏ ଦୁଇ ପ୍ରକାର ନଷ୍ଟ କରିଦେଇପାରେ। ଏମିତିଆ କଥା କହିବ, କାଲି ସକାଳୁ ତମ ଭାଇ ତମକୁ ନ ପିଟିବା ପର୍ଯ୍ୟନ୍ତ ତା ମୁଣ୍ଡ ଥଣ୍ଡା ହବନି। ଆଉ ଏମିତି ଖାଦ୍ୟ ଖାଇବ ଡାକ୍ତର ଚିହ୍ନି ପାରିବ। ଦିଟା କାମ, ଜିହ୍ୱାକୁ ସଂଯତ ନ କରି କୁଖାଦ୍ୟ ଖାଏ, ଜିହ୍ୱାକୁ ସଂଯତ ନ କରି ଅପଶବ୍ଦ ପ୍ରୟୋଗ କରେ। ସେଇପାଇଁ ୟାକୁ 32ଟା ଦାନ୍ତ ଜଗିକିରି ରହିଛନ୍ତି। ଭାରି ମାରାତ୍ମକ। ଏ ଯଦି ଟିକେ ଏତିକି ବଡ଼, ମାତ୍ର 3 ଆଙ୍ଗୁଳି ଏତିକି କାମ କରୁଛି, ଏଇଟା ଯଦି କାଳୀ ମାଙ୍କ ଭଳିଆ ଦି ହାତିଆ ହେଇଥାନ୍ତା, ଏ ଡେଲି ଝଗଡ଼ା କରିଥାନ୍ତା। ମାତ୍ର 3 ଆଙ୍ଗୁଳିର ଜିନିଷ ସାରା ୱାର୍ଲଡକୁ ହଲେଇ ଦେଲାଣି। ପୁଟିନ ଆଉ କେଲେନ୍ସି ନା ଜେଲେନ୍ସି କ'ଣ ହେଲାଣି ଅବସ୍ଥା ଦେଖିଲେ, ଖାଲି ଯିବ ବା ଆଉ କିଛି ନୁହେଁ ହେଲା। ସେଇପାଇଁ କୁହାଯାଇଛି ଜିହ୍ୱାକୁ ସବୁବେଳେ ସଂଯତ କରି ରଖିବେ। ଖାଲି ପଦେ ପଦେ କଥା ଯୋଗୁରୁ କ'ଣ ହେଉଛି ଦେଖୁନ, କେତେ ଲୋକ ପୋଡ଼ି ପାଡ଼ି ମରୁଛନ୍ତି, କେତେ ଛୁଆ, କେତେ ଶିଶୁ ବାଳିକା, କେତେ ଲୋକ ଜହଗଞ୍ଜ ହେଇକିରି ମରୁଛନ୍ତି ଖାଲି ପଦେ ପଦେ ବା। ଏଇ ଆରି କାହା ଯୋଗୁରୁ? ହଁ, ଏ ଜିଭ ଯୋଗୁରୁ। ଏଇଟା ଯୋଉଦିନ ସଂଯତ ହେଇ ଯିବ, ଜଗତ ସେଇଦିନ ମଧୁମୟ ହେଇଯିବ। ତେଣୁ ମହାତ୍ମା କହିଲେ ଏ 7ଟି ହେଲା ସପ୍ତ ଫେଣୀ, ଇଏ ସବୁବେଳେ ବିଷ ପୁକାରୁ ଅଛନ୍ତି। ଇଏ ବିଷ କେମିତି ଅମୃତ ହବ ନା ପାଦ ପଦ୍ମ ସେବା କରିଲେ ତରେ ସେହି ବିଷରୁ। ଯେତେବେଳେ ଭଗବାନଙ୍କ ପାଦ ପଦ୍ମରେ ମଣିଷ ମନ ଦେଇଦିଏ, ସେତେବେଳେ ଏ ବିଷୟା ବିଷ ତାକୁ ଆଉ ସ୍ପର୍ଶ କରିପାରେନି। ବୋଲାନ୍ ଦେଖବା।
ନାମ ଯା ଶ୍ରୀ ପୁରୁଷୋତ୍ତମ, ଯେ ପୁରେ ନ ପଶାଇ ଯମ। ଗୋବିନ୍ଦ। ପତିତ ଚାଣ୍ଡାଳ ହିଁ ଥିଲେ, ଦଣ୍ଡି ସେ ନ ପାରଇ ଭଲେ। ଗୋବିନ୍ଦ ଗୋ। ହେମନ୍ତ କ୍ଷେତ୍ରେ ବାସ ଜାଣ, ଜାତିରେ ଅଟଇ କରଣ। ଗୋବିନ୍ଦ। ଷୋଳ ପାଞ୍ଜିଆରେ ଉତ୍ତମ, ନନ୍ଦ ମହାନ୍ତି ତାର ନାମ। ଯେ ପ୍ରାଣୀ ଯିବେ ଦ୍ରୋହୀ କରି, ନିଶ୍ଚୟ ଶ୍ରୀ ହରି ବୈରୀ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ବୋଲାନ୍ଦେ କବା। ନାମ ଶ୍ରୀ ପୁରୁଷୋତ୍ତମ, ଯେ ପୁରେ ନ ପଶାଇ ଯମ। ଯୋଉଠିକି ଯମକୁ ନିଷେଧ କରାହେଇଛି, ଯମ ତୁ ଶ୍ରୀକ୍ଷେତ୍ରରେ କୌଣସି ପ୍ରାଣୀକୁ ନେଇପାରିବୁ। ତାହେଲେ ଆମେ କହିବା ଯେ କି ସ୍ୱର୍ଗଦ୍ୱାରରେ ଯେଉଁ ସବୁ ଯାଉଛନ୍ତି ସେ କିଏ? ସେମାନଙ୍କୁ ଯମ ନିଏନି, ସେମାନେ ସର୍ବଦା ବିଷ୍ଣୁ ଲୋକକୁ ଗମନ କରନ୍ତି। ଶ୍ରୀକ୍ଷେତ୍ର ମାଟିର ମହିମା ଏଭଳି। ସେଇପାଇଁ ମହାନ ମହାନ ସାଧୁ ସନ୍ଥମାନେ ଶେଷ ସମୟରେ ଆସି ଶ୍ରୀକ୍ଷେତ୍ରରେ ବାସ କରନ୍ତି। ହେଲା, ଦେଖନ୍ତୁ, ଚୈତନ୍ୟ ଦେବ ସେଇ ଶ୍ରୀକ୍ଷେତ୍ରରେ ଶେଷରେ ପ୍ରଭୁଙ୍କ ଦେହରେ ଲୀନ ହେଇଗଲେ। ମହାନ ମହାନ ସାଧକମାନେ ଜଗନ୍ନାଥ ହେଉଛନ୍ତି ଶେଷ ଆଶ୍ରୟ। ସେଇ ପୁରରେ 16 ପାଞ୍ଜିଆ ଥିଲେ, କରଣ ସେବା ଥିଲା ସେତେବେଳେ। ଯେଉଁମାନେ ହିସାବ ପତ୍ର କରୁଥିଲେ ଏବଂ ତିଥି ନିର୍ଦ୍ଧାରଣ କରୁଥିଲେ, ଜମି ଜମାର ଦାୟିତ୍ୱ ରହୁଥିଲେ, ସେମାନଙ୍କୁ କୁହାଯାଉଥିଲା କରଣ। ସେଇ 16 ପାଞ୍ଜିଆଙ୍କ ଭିତରୁ ଜଣେ ଏକ ପାଞ୍ଜିଆ ଥିଲେ, ତାଙ୍କ ନାଁ ହେଲା ନନ୍ଦ ମହାନ୍ତି। ପାଞ୍ଜିଆ ସେବା କରୁଥିଲେ, ଲେଖା ପଢ଼ି ଇତ୍ୟାଦି ଇତ୍ୟାଦି କରୁଥିଲେ। ଯେଉଁମାନେ କରଣ ସେମାନେ ଜାଣିଥିବେ, ସେମାନଙ୍କ ସେବା ଥିଲା। ତେଣୁ ସେଇ ନନ୍ଦ ମହାନ୍ତି ବୋଲି ଜଣେ ବ୍ୟକ୍ତି ଥିଲେ, କିନ୍ତୁ ସିଏ ଅତ୍ୟନ୍ତ ଉତ୍ତମ ଚରିତ୍ରର ଥିଲେ। ଦୈନନ୍ଦିନ ନିଷ୍ଠାପର ଭଗବାନଙ୍କ ନାମ ନେଉଥିଲେ, ସେବା କରୁଥିଲେ ଏବଂ ସବୁଠାରୁ ତାଙ୍କର ଗୋଟେ ଭଲ ଗୁଣ ଥିଲା, ସେ କୌଣସି ଜୀବଠାରେ ପ୍ରାଣୀଠାରେ ଦ୍ରୋହ କରୁନଥିଲେ, କାହାକୁ କଷ୍ଟ ଦଉ ନଥିଲେ। ପ୍ରାଣୀର କଷ୍ଟକୁ ସେ ଭଗବାନଙ୍କ କଷ୍ଟ ବୋଲି ଭାବୁଥିଲେ। ତେଣୁ କାୟମନ ବାକ୍ୟରେ ସେ କେବେ କାହାକୁ କଷ୍ଟ ଦଉନଥିଲେ। ଦିନକର କଥା କ'ଣ ହେଇଛି ନା, ଦିନେ ରାଜା, ପୁରୀର ରାଜା କ'ଣ କଲେ ନା, କିଛି ସାଧାରଣ ଲୋକଙ୍କୁ ଡାକିକିରି ତାଙ୍କୁ ନିସ୍ତୁକ ପ୍ରହାର କରିବାକୁ ଲାଗିଲେ। ନନ୍ଦ ମହାନ୍ତି ବୁଝିଲେ ଯେ କି ଏମାନଙ୍କର କୌଣସି ଦୋଷ ନାହିଁ, ବିନା କାରଣରେ ରାଜା ଦଣ୍ଡ ଦଉଛନ୍ତି। ସେ ସହିପାରିଲେନି, କାରଣ ପ୍ରାଣୀର କଷ୍ଟକୁ ଭକ୍ତ କେବେ ସହିପାରେ ନାହିଁ। ଭୀମ ଭୋଇ କହିନାହାନ୍ତି, ପ୍ରାଣୀକ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସ ହୋ। ପ୍ରାଣୀକ ଆରତ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ ମହାପ୍ରଭୁ, ଜଗତ ଉଦ୍ଧାର, ଜଗତ ଉଦ୍ଧାର ହେଉ ମହାପ୍ରଭୁ, ଜଗତ ଉଦ୍ଧାର। ବୋଲାନ୍ଦେ କବାର। ସେଇ ପାଇଁ କହିଲେ, ହେ ରାଜନ, ତମେ ବିନା କାରଣରେ ନିର୍ଦ୍ଦୋଷ ପ୍ରାଣୀକି ଦଣ୍ଡ ଦିଅ ନାହିଁ। ନିର୍ଦ୍ଦୋଷ ପ୍ରାଣୀକି ଦଣ୍ଡ ଦେଲେ ପ୍ରଭୁ କୁପିତ ହୁଅନ୍ତି।
ସେଇପାଇଁ ଆମକୁ ବାର ବାର ସୂଚନା ଦିଆଯାଏ, ସାଧୁ ମହାତ୍ମାଙ୍କ ନାଁରେ କେବେ ମିଛ କହିବ ନାହିଁ, କିମ୍ବା ଭକ୍ତ ଲୋକଙ୍କ ନାଁରେ ମିଛ କହିବେନି। ଯାହା ଆଖିରେ ନ ଦେଖିଛନ୍ତି କାହା ନାଁରେ କିଛି କହିବେନି। ଯଦି ଆପଣ ସଚୋଟ, ତାହେଲେ ସତ୍ୟ କଥା କୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନ କହୁଛନ୍ତି, ନିର୍ଦ୍ଦୋଷ ପ୍ରାଣୀକି ଯିଏ ଦଣ୍ଡ ଦିଏ ଆଉ ନିର୍ଦ୍ଦୋଷ ପ୍ରାଣୀକି ଯିଏ ହତାଦର କରେ, ହଇରାଣ କରେ, ତାକୁ ଭଗବାନ ଦଣ୍ଡ ଦିଅନ୍ତି। ତେଣୁ କ'ଣ କଲେ ନନ୍ଦ ମହାନ୍ତି? ଯାଇକି ରାଜାଙ୍କୁ କହିଲେ, ହେ ରାଜନ, ଏ ନିର୍ଦ୍ଦୋଷ ଲୋକମାନଙ୍କୁ ଆପଣ ଦଣ୍ଡ ଦିଅନ୍ତୁନି, ଦଣ୍ଡ ଦେବା ମହା ଅପରାଧ ଅଟେ। ବୋଇଲେ ଶୁଣ ନୃପରାଣ, ବୋଇଲେ ଶୁଣ ଜୀବ ଅଟଇ ନାରାୟଣ। ତାହାକୁ ଦଣ୍ଡ ମାନ ଦେଲେ ଲାଗଇ ନିଜ ଅଙ୍ଗେ ଭଲେ, ତାହାକୁ ଦଣ୍ଡ ମାନ ଦେଲେ ଲାଗଇ ନିଜ ଅଙ୍ଗେ ଭଲେ। ଏଠାରେ ସିନା ବଡ଼ ସାନ, ଏଠାରେ ସେଠାରେ ସମ ସେ ସମାନ। କୋଉଠାରେ ନା ଏଇଠାରେ ହଉଛି ସାନ ଆଉ ବଡ଼, କିନ୍ତୁ ସେଠାରେ ସମସ୍ତେ ସମାନ ଅଟନ୍ତି। ହେଲା, କହିଲେ ବୋଇଲେ ଶୁଣ ନୃପରାଣ, ହେ ରାଜନ, ଟିକେ ମୋର ଗୁହାରି ଶୁଣିବା ହୁଅନ୍ତୁ, ଜୀବ ଅଟଇ ନାରାୟଣ। ଉଦାହରଣ ହଉଛି ଗୋଟିଏ ଗଧର, ଗୋଟେ ଗଧର ହେଲା ଉଦାହରଣ। ସେ ଉଦାହରଣ କ'ଣ? ଦିନେ ଗଧ ଏକ ଦୂର ଜାଗାକୁ ଯିବାର ଥିଲା। ଗଧ ଚାଲି ଚାଲି ଯାଉ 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 ଅନ୍ଧାର ହେଇଗଲା। ଗୋଟିଏ ମଝି ଜଙ୍ଗଲ ଭିତରେ ଗଧକୁ ଅନ୍ଧାର ହେଇଗଲା, କିଟିମିଟି ଅନ୍ଧାର, ଆଉ ଗଧକୁ କିଛି ଦେଖାଗଲା। ଗଧ ଚିତ୍କାର କଲା, କିଏ ଅଛ, ମତେ ଟିକେ ସାହାଯ୍ୟ କରିବ କି? ମତେ କିଛି ଦେଖାଯାଉ ନାହିଁ, ମତେ ଆଗ ଗାଁକୁ ଯିବାର ଅଛି। ଗଛ ଡାଳରେ ଗୋଟିଏ ବସିଥିଲା କିଏ? ପେଚା, ଯାହାକୁ ରାତିରେ ଭଲ ଦେଖାଯାଏ। ତାକୁ ମଧ୍ୟ ସେଇ ଗାଁକୁ ଯିବାର ଥିଲା। ଦେଖିଲା, ଯାଉ ଭଲ ସୁବିଧା ହବ, ଗଧ ପିଠିରେ ଆରାମରେ ବସି ବସିକା ମୁଁ ଯାଇପାରିବି ଏବଂ ବାଟ ମଧ୍ୟ ତାକୁ ଦେଖେଇ ଦେଇ ପାରିବି। ବସିଗଲା କାହା ପିଠିରେ? ଗଧ ପିଠିରେ। ଏଠି କିଏ ସେ ତାର ପଥ ପ୍ରଦର୍ଶକ ହେଲା? ପେଚା ହେଲା ଗଧର ପଥ ପ୍ରଦର୍ଶକ। ଦେଖନ୍ତୁ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ। ଏବଂ ଭଗବାନ ଯୋଉ ଜ୍ଞାନ ଆମକୁ ଦେଇଛନ୍ତି, ସେଇ ଜ୍ଞାନକୁ ଉଚିତ ସମୟରେ ବିନିଯୋଗ କରିବା ଦରକାର। କାହା କଥାରେ ପ୍ରରୋଚିତ ହେଇ, କାହା କଥାରେ ପଡ଼ି କର୍ମ କଲେ କିପରି ଭୟାନକ ହେଇଥାଏ, ଏଇ ଦୃଷ୍ଟାନ୍ତରୁ ଜାଣିବାକୁ ପଡ଼ିବ। କ'ଣ କରିଲା ନା, କିଛି ସମୟ ଗଲା ପରେ ଧୀରେ ଧୀରେ ସୂର୍ଯ୍ୟଦେବ ପୂର୍ବ ଦିଗରେ ଉଦୟମାନ ହେଇ ଗଲେ। ସୂର୍ଯ୍ୟଦେବଙ୍କ ଆଭା ଚତୁର୍ଦିଗରେ ପ୍ରକାଶିତ ହେଇଗଲା। ରାତିରେ ଦେଖୁଥିବା ପ୍ରାଣୀ ଦିନରେ ଦେଖିପାରନ୍ତିନି, ଦିନରେ ଦେଖୁଥିବା ପ୍ରାଣୀ ରାତିର ଅନ୍ଧାରରେ ଦେଖିପାରନ୍ତିନି। ଭଗବାନଙ୍କର ବିଶିଷ୍ଟ ସୃଷ୍ଟି। ଯେଉଁମାନେ ରାତିରେ ଦେଖନ୍ତି ସେ ଦେଖନ୍ତି। ଦିବାନ୍ଧା ପ୍ରାଣୀ ନ କେଚିତ ରାତା ବନ୍ଧା ତଥା ପରେ କେଚିତ ଦିବା କେଚିତ ତଥା ରାତ୍ରଉ। ହଁ, ମା ଭଗବତୀ କହୁଛନ୍ତି, ଦିନରେ ଦେଖୁଥିବା ପ୍ରାଣୀ ରାତିରେ ଦେଖିପାରନ୍ତିନି, ରାତିରେ ଦେଖୁଥିବା ପ୍ରାଣୀ ଦିନରେ ଦେଖିପାରନ୍ତିନି, ଏବଂ କେତେକ ପ୍ରାଣୀ ଅଛନ୍ତି ଉଭୟ ଦିନ ଆଉ ରାତିରେ ମଧ୍ୟ ଦେଖିପାରନ୍ତି। ଏବଂ ରାତିରେ ଦେଖୁଥିବା ପ୍ରାଣୀ ଗୁଡ଼ିକ ସେମାନେ ଠିକ ନୁହନ୍ତି। ସେମାନଙ୍କୁ ଓଡ଼ିଆରେ କ'ଣ କୁହାଯାଏ? ରାତ୍ରିଚର। ହେଲା, ଦିବାଚର ରାତ୍ରିଚର ଭିତରେ ବହୁତ ତଫାତ। ଏ ରାତ୍ରିଚର ଜୀବଟି ଦିନର ସୂର୍ଯ୍ୟାଲୋକରେ ଆଉ ଦେଖିପାରିଲା, କିନ୍ତୁ ଦେଖିପାରୁନି, ତା ଆଖିକି ଆଉ ଦେଖା ନାହିଁ, ଦେଖାଯାଉନି। ଗଧ ଦେଖିପାରୁଛି, ଗଧକୁ ଭୁଲ ଡାଇରେକ୍ସନ ସେ ଦଉଛି ଏବଂ ନିଜେ ପ୍ରସ୍ତୁତ ନୁହଁ, ତାକୁ ଆଉ ଦେଖାଯାଉନି ବୋଲି ସେ ନିଜର ଦୁର୍ବଳତା ପ୍ରକାଶ କରିବା ପାଇଁ ଆଉ ପ୍ରସ୍ତୁତ। ଏଇଭଳି ଅହଙ୍କାରୀ ମଣିଷମାନେ ନ ଜାଣିଥିବା କଥାକୁ ଅନ୍ୟ ଉପରେ ଅନେକ ସମୟରେ ଲଦି ଦେଇଥାନ୍ତି। ଏଇଟା ଆମେ କରିଥିଲୁ, ତୁ ଏଇଟା କରେ, ଏଇଟା ହେଇଯିବ।
ମୋର କହିବାର ତାତ୍ପର୍ଯ୍ୟ ହେଲା, ବିବେକକୁ ସେଇ ଟାଇମରେ ଆପଣ ଖଟାନ୍ତୁ। ଯେଉଁ ଲୋକ ବି ହଉ, ଯେମିତିକା ଲୋକ ବି ହଉ, ଆପଣଙ୍କୁ ଯାହା କହିଛି ଆପଣ ଦେଖନ୍ତୁ ତା ଦ୍ୱାରା କ୍ଷତି କେତେ, ଲାଭ କେତେ ଏବଂ ଆପଣଙ୍କର ପରିଣତି କ'ଣ ହେବ, ସେଇଟାକୁ ଦେଖିବା ପାଇଁ ପଡ଼ି। ଏପଟରେ ଗଧ ମଧ୍ୟ ଏତେ ସାଙ୍ଗ ହେଇଗଲାଣି ତା ସାଙ୍ଗରେ, ତା କଥାକୁ ଟାଳି ପାରୁ ତାକୁ ଦେଖାଯାଉଛି, ସେ ଜାଣିପାରୁଛି, ଚାହିଁଲେ ସବୁ ଠିକ ଦେଖି ଯାଇପାରିବ, କିନ୍ତୁ ସେ ଭାବୁଛି ପେଚା କଥାରେ ମଧ୍ୟ ପରିଚାଳିତ। ପେଚାକୁ ରାତିରେ ଦେଖାଯାଏ, ଦିନରେ ଦେଖାଯାଏନି, କିନ୍ତୁ ପେଚା ମାନିବା ପାଇଁ ପ୍ରସ୍ତୁତ ନୁହଁ ଯେ ବର୍ତ୍ତମାନ ଦିନରେ ତାକୁ ଦେଖାଯାଉ ନାହିଁ ବୋଲି। ତା ଅହଙ୍କାର ଛାଡ଼ୁନି। ଅହଙ୍କାରଗ୍ରସ୍ତ ପେଚା ଗଧକୁ ଦଉଛି କ'ଣ ପରାମର୍ଶକୁ ଯେ ଏପଟୁ ଚାଲ, ସେପଟୁ ଚାଲ, ଯେମିତି କହୁଥିଲା ସେଇଭଳିଆ କହିବାରେ ଲାଗିଛି। ଗଧ ମଧ୍ୟ ନିଜ ଆତ୍ମଶକ୍ତିର ପରିଚୟ ପାଇପାରୁନାହିଁ। ଗଧ ଦେଖିପାରୁଛି ଏପଟରେ କୋଉ ପଟରେ ଗଲେ ଅସୁବିଧା, କୋଉ ପଟରେ ସୁବିଧା ଜାଣିପାରୁଛି, ସବୁ କରିକିରି ମଧ୍ୟ ପେଚା କଥାରେ ପରିଚାଳିତ। ତାର ଆଖି ନଥାଇ ଅନ୍ଧ, ତାର ଆଖି ଥାଇକିରି ବି ଇଏ ଅନ୍ଧ, ଉଭୟ ଅନ୍ଧ। ଅନ୍ଧକୁ ଅନ୍ଧ ବାଟ ଦେଖାଉଛି। କହିବାର ପ୍ରସଙ୍ଗ ଥିଲା, ଯେତେବେଳେ ଲୋକ ପାପ କର୍ମ କରେ, ଯିଏ ତ ବୁଝି ନ ପାରିଛି ସେ କରୁଛି, ଠିକ ଅଛି। ବେଳେବେଳେ ବୁଝି ପାରୁଥିବା ଲୋକମାନେ ମଧ୍ୟ ତାକୁ ସମର୍ଥନ ଦିଅନ୍ତି ଏବଂ ସେଇ କର୍ମ କରି କରିକା ଚାଲନ୍ତି। ଏତିକି ହେଉଛି ଦୁଃଖ, ଦୁଃଖ ଆଉ କିଛି ନାହିଁ। ଆମେ ଜାଣିନଥିଲେ ଧର୍ମ କ'ଣ, ଭଗବାନ କ'ଣ, ଶାସ୍ତ୍ର କ'ଣ, ବ୍ରାହ୍ମଣ କ'ଣ, ବୈଷ୍ଣବ କ'ଣ, ଦେବତା କ'ଣ, ପରିବାର କ'ଣ ଜାଣିନଥିଲେ, ଠିକ ଅଛି। ଏବେ ଆମେ ଜାଣିକିରି ମଧ୍ୟ କେତେଟା କଥାରେ ଅଜଣା ହଉଛେ। ସେଇଟା ହେଲା ବଡ଼ ମାରାତ୍ମକ ଭୁଲ ବର୍ତ୍ତମାନ ଜଗତ ପାଇଁ। ଶେଷରେ ନିଜ ଆତ୍ମଶକ୍ତିର ପରିଚୟ ପାଇଲାନି କିଏ ସେ ଗଧ, ଦେଖି ପାରୁଥିଲେ ମଧ୍ୟ ଠିକ ବାଟରେ ଯାଇପାରିଲାନି। ଭଗବାନ ସେଇପାଇଁ କହିଛନ୍ତି, ନିତ୍ୟ ନିତ୍ୟ ଅସ୍ତୁ ବିବେକ। ମୁଁ ତମକୁ ଗୋଟିଏ ବିବେକ ଦେଇଛି ପ୍ରତ୍ୟେକ ମଣିଷକୁ, ସବୁ ପ୍ରାଣୀକି ଦେଇନାହାନ୍ତି ବିବେକ। ହଁ, ଅନ୍ୟ ପ୍ରାଣୀମାନଙ୍କର ବିବେକ ନାହିଁ, କେବଳ ମଣିଷର ହିଁ ବିବେକ ଅଛି। ସେଇପାଇଁ ମଣିଷ ଅନ୍ୟ ଜୀବଠାରୁ ସ୍ୱତନ୍ତ୍ର ଅଟେ। ନହେଲେ ମଣିଷ ଆଉ କୋଉ ଜିନିଷ ପାଇଁ ସ୍ୱତନ୍ତ୍ର ନୁହେଁ। ଆପଣ କହିବେ ପୁଅ ଝିଅ ଜନ୍ମ କରୁଛନ୍ତି ତ, ଅନ୍ୟ ପଶୁମାନେ ବି ପୁଅ ଝିଅ କରୁଛନ୍ତି। ଆପଣ କହିବେ ସଂସାର, ସେମାନଙ୍କର ବି ଗୋଟେ ସଂସାର ଅଛି। ଆପଣ କହିବେ ବସ୍ତି, ପଶୁମାନେ ବି ମେଳ ହେଇକିରି ରୁହନ୍ତି। ଆପଣ କହିବେ ନିଦ, ତାଙ୍କୁ ବି ନିଦ ହୁଏ। ଭୋକ ଆପଣଙ୍କୁ ହୁଏ, ତାଙ୍କୁ ହୁଏ। କିନ୍ତୁ ଆପଣଙ୍କ ଠାରୁ ସେମାନେ ଏ ଗୁଣରେ ବହୁତ ସ୍ୱତନ୍ତ୍ର ହେଲା। କିନ୍ତୁ ଖାଇବାର ଚିନ୍ତା ସେମାନଙ୍କର ନାହିଁ। ଅଛି ଗଲେ ଏ ବାଟରେ ଗଲେ ସିଆଡ଼େ କଦଳୀ ଚୋପା ଦୁଇଟା ପଡ଼ିଥିବ ବାଟରେ, ତାଙ୍କର ବାଟ ବାଟରେ ଜଳଖିଆ, ଆମର ଗୋଟେ ଜାଗାରେ ଜଳଖିଆ। ଏଠି କଦଳୀ ଚୋପା ଦୁଇଟା ପଡ଼ିଛି, ସେଠି ଘାସ ପଡ଼ିଛି, ପରିବା ଚୋପା ଦୁଇଟା ପଡ଼ିଛି, ଘାସ, ହଁ, କିଛି ନହେଲେ ବରା ସିଙ୍ଗଡ଼ା କିଏ ଛାଣିକିରି ପକେଇ ଦେଇଛି ଦୁଇଟା, ବାସିକାର ହେଇଛି, ଖାଇଦେଲେ ତାଙ୍କ କାମ ସରିଗଲା। ବୁଲିଲା ବେଳକୁ ତାଙ୍କ ପେଟ ପୁରି ଯାଇଥିବ। ଆଉ ଜଙ୍ଗଲରେ ତ ଆହୁରି ସ୍ୱତନ୍ତ୍ର ଜୀବ, ଯାହା ପାଇଲା ଗଛ ଡାଳ ଦୁଇଟା ଖାଇଦେଲା, ସରିଗଲା, ପାଣି ଟିକେ ପିଇଦେଲା ଝରଣାରୁ, ଆମ ଅତି ସ୍ୱତନ୍ତ୍ର ଆମ ସେମାନଠାରୁ। କିନ୍ତୁ ଆମଠାରୁ ସେମାନେ ଆହୁରି ସୁପରିୟର, କିନ୍ତୁ ଆମେ ତାଙ୍କଠାରୁ ଗୋଟିଏ ଗୁଣରେ ସୁପରିୟର, ସେଟା ହେଲା ବିବେକ। ସେ ବିବେକ କ'ଣ ନା, ଶଙ୍କରାଚାର୍ଯ୍ୟ ବଢ଼ିଆ କଥା କହିଲେ, ନିତ୍ୟ ନିତ୍ୟ ଅସ୍ତୁ ବିବେକ। ନିତ୍ୟ ଆଉ ଅନିତ୍ୟ ବିଷୟରେ ତଫାତ ଜାଣିବାର ନାଁ ହେଲା ବିବେକ। କୋଉଟା ରହିବ, କୋଉଟା ରହିବ ନାହିଁ, କୋଉଟା କରିବା ଦରକାର, କୋଉଟା କରିବା ଦରକାର ନାହିଁ, କୋଉଟା ଭଲ, କୋଉଟା ମନ୍ଦ, କୋଉଟା ସତ୍, କୋଉଟା ଅସତ୍, ଖାଲି ଏ ଦୁଇଟା ଭିତରେ କମ୍ପେୟାର କରି ଭଲଟାକୁ ଧରି ଖରାପଟାକୁ ତ୍ୟାଗ କରିବାର ନାଁ ହେଲା ବିବେକ। କେବଳ ମଣିଷ ସ୍ୱତନ୍ତ୍ର ଏଇ ଗୋଟିଏ ଜିନିଷ ପାଇଁ। ଆଉ ଯେଉଁ ବ୍ୟକ୍ତି ଠାରେ ଏଇ ସାଧାରଣ ଗୁଣଟି ନାହିଁ, ସେ ଜଙ୍ଗଲରେ ଥିବା ହାତୀ ବାଘ ସହିତ ସମାନ ଅଟେ, କେବଳ ଏତିକି ମାତ୍ର। ତେଣୁ ଏଇ ସମୟରେ ବିବେକର ଖଟେଇ ପାରିଲାନି ଗଧ। ଜାଣିଛି ଯେ କି ବର୍ତ୍ତମାନ ଦିନ, ବର୍ତ୍ତମାନ ମୋ ଆଖିକି ଭଲରେ ଦେଖାଯାଉଛି, ବାଟ କ'ଣ ଅବାଟ କ'ଣ, କେଉଁ ପଟରେ ଗଲେ ଭଲ, କେଉଁ ପଟରେ ଗଲେ ମନ୍ଦ, ସେ ବିଚାର କରିପାରିଲା, ବିବେକର ପରିଚାଳନା ନ କରି ତାକୁ ପେଚା କ'ଣ କହିଲା ଜାଣିଛନ୍ତି ନା? ବାମ ବାଏଁ ମୁଡ, ଆମେ କହୁନୁ ବାଏଁ ମୁଡ ଡାଏଁ ମୁଡ, ଡାହାଣ ପଟରେ ରାସ୍ତା ଅଛି, ବାଁ ପଟରେ ଗୋଟେ ଖରସ୍ରୋତା ନଦୀ ଅଛି। ଗଦ ଦେଖୁଛି ବାଏଁ ମୁଡ ତ ଗିର ଗୟା, କିନ୍ତୁ ଡାଏଁ ମୁଡ ତ ଆଚ୍ଛା ହୋଗା, କିନ୍ତୁ ସେ କ'ଣ କରୁଛି ନା ଗୋଟେ ସମୋହନ ମନ୍ତ୍ରରେ ମନ୍ତ୍ରିତ ହେଇଯାଇଛି। ପେଚା କଥା ଶୁଣି ଏମିତି ସମୋହନ ହେଇଯାଇଛି, ନିଜର ମୃତ୍ୟୁ ଅବ୍ୟସମ୍ଭାବୀ ଜାଣିଲେ ବି ସେ କହିଲା ବାଏଁ ମୁଡେ ବାଏଁ ମୁଡ ଗିର ଗଇ। ପେଚା ଗଦ ସହିତ ପେଚା ଯାଇ 2000 ଫୁଟ ତଳେ ପାଣି ଭିତରେ ସଫା ଜଳ ସମାଧି। ପାଣି ପିଇଲା ବେଳେ ଗଦକୁ କେମିତିଆ ଲାଗୁଥିବ? ବଢ଼ିଆ ଲାଗୁନଥିବ? ଚିନ୍ତା କରନ୍ତୁ। ଭଗବାନ ସେଇଭଳି କଥା କହୁଛନ୍ତି, ମଣିଷ ଇଏ ସଂସାରରେ ଏଇଭଳି ଭାବରେ ସମୋହିତ ହେଇଯାଇଛି, କେତେ ଜଣ ଦୁଷ୍କୃତିଶାଳୀ ଲୋକଙ୍କ କଥାକୁ ସତ୍ୟ ବୋଲି ଭାବି ନିଜର ବିବେକ ବୁଦ୍ଧି ଠିକ୍ ଥିଲେ ବି ମଧ୍ୟ ସେଇମାନଙ୍କ କଥାରେ ପରିଚାଳିତ ହୋଇ ନର୍କର ଦ୍ୱାରକୁ ଚାଲି ଯାଉଛି। ଭଗବାନ କହୁଛନ୍ତି ଏତିକି ଜୀବନରେ ମୋର ଦୁଃଖ, ଆଉ କିଛି ଦୁଃଖ, ଯୋଉ ବିବେକ ଟିକେ ତତେ ଦେଇଥିଲି ସେ ବିବେକକୁ ତୁ ଖଟେଇ ପାରୁନୁ, ଦୈବୀ ସମ୍ପଦ, ସେଇଟା ହେଉଛି ମୋ ଜୀବନର ଭଗବାନଙ୍କର ବଡ଼ ଦୁଃଖ। ଭଗବାନ ଦୁଃଖ କିଛି ନାହିଁ। ଶେଷରେ ମୃତ୍ୟୁର ବାଟକୁ ଉଦ୍ଘାଟନ କିଏ କଲା? ପେଚା ଆଉ ଗଧ। ପେଚାକୁ ତ ଦେଖାଯାଉନି, ସେ ମଲା ମଲା, ୟାକୁ ଦେଖା ଯାଇକିରି ବି ଇଏ ମଲା। ହେଲା ବୋଲନ୍ଦେ କବାର ହରି ବୋଲ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ଭଜମନ ନାରାୟଣ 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 ଭଜମନ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍। ବୋଲାନ୍ ଏକବାର। ସବୁ ଜାଣିପାରୁଥିଲେ ବି ରାଜା ନିଷ୍ପାପ ଲୋକ ଗୁଡ଼ାଙ୍କୁ ଡାକିକି ନିର୍ଘାତ ମାଡ଼ ଦେଲେ, ମାରିଲେ। ନନ୍ଦ ମହାନ୍ତି ବିରୋଧ କଲେ, କହିଲେ ରାଜନ, ସମସ୍ତଙ୍କ ଭିତରେ ନାରାୟଣ ଅଛନ୍ତି, ବିନା କାରଣରେ ଏ ନିରୀହ ଲୋକମାନଙ୍କୁ ଏତେ ଯନ୍ତ୍ରଣା ଆପଣ ଦିଅନ୍ତୁ। ଆପଣ ଦେଲେ ଦିନେ ନା ଦିନେ ଭଗବାନଙ୍କ ଶକ୍ତି ଯେତେବେଳେ କୋପିତ ହେଇଯିବ, ସେତେବେଳେ ଆପଣ ସୁରକ୍ଷା ପାଇପାରିବେନି। ଭଗବାନ ନିଜେ ଭାଗବତରେ କହିଛନ୍ତି, ସାଧୁକୁ ଦିଏ ଯେ କଷଣ, ତାକୁ ସଂଘରେ ନାରାୟଣ। ତମେ ତାକୁ କଷ୍ଟ ଦିଅ, କିନ୍ତୁ ଭଗବାନଙ୍କ କୋପକୁ ଉଦ୍ରେକ କରିଲା ଭଳିଆ ସମୟ ପର୍ଯ୍ୟନ୍ତ କଷ୍ଟ ଦିଅନି, ତା ଆଖିରୁ ଲୁହ ଗଡ଼ାଅ ନାହିଁ, ବିସ୍ଫୋରଣ ସୃଷ୍ଟି ହେବ। ନନ୍ଦ ମହାନ୍ତିଙ୍କ ଏଭଳି କଥା ଶୁଣି ରାଜା କା କ୍ରୋଧିତ ହେଇ ଗଲେ। କାହିଁକି ନା କହିଛନ୍ତି କାମୀ ହିସନ କ୍ରୋଧୀ ହରି କଥା, କାମୀ କ୍ରୋଧୀ ଲୋକମାନଙ୍କୁ ହରି କଥା ଭଲ ଲାଗିବ ନାହିଁ। ଏବଂ ନିଜେ ଦୁଷ୍କୃତିଶାଳୀ ଅସତୀ ବିଟପୀ ମହିଳାକୁ ସତୀତ୍ୱର ପରିଭାଷା ଜଣାଯାଏ ନାହିଁ। ଏବଂ କୁଳହୀନ ଧର୍ମହୀନ ବ୍ୟକ୍ତିଙ୍କୁ ଈଶ୍ୱର ସେବା ଭଲ ଲାଗେ ନାହିଁ। ଆଉ ଦୟାହୀନ ମଣିଷକୁ ଅନ୍ୟର ଯନ୍ତ୍ରଣା ଆଖିକି ଦେଖାଯାଏ ନାହିଁ। ସେଭଳି ରାଜା କ'ଣ କଲା ନା ମୂର୍ଖାୟ ପ୍ରକୋପତେ, ଯଦି ମୂର୍ଖକୁ ଉପଦେଶ ଦେବ ସେ କୋପିତ ହେଇଯିବ, ଯଦି ସାଧୁକୁ ଉପଦେଶ ଦେବ ସେ ଶ୍ରଦ୍ଧା ଚିତ୍ତରେ ଶ୍ରବଣ କରିବ। ମୂର୍ଖକୁ ଉପଦେଶ ଦେଲେ କୋପ ହେଇଯିବ, ଆପଣଙ୍କୁ ମାରି ଗୋଡ଼େଇବ। ସେ ପାଇଁ ମନା ହେଇଛି ମୂର୍ଖ ଲୋକମାନଙ୍କୁ ଭଗବାନଙ୍କ କଥା କହିବ ନାହିଁ, ବାର ବାର ମନା ହେଇଛି। ହେଲା, ତାପରେ କ'ଣ ହେଲା ନା ଯେତେବେଳେ ଏ କଥା କହିଲା ସେତେବେଳେ ସେ କ'ଣ କହିଲା, ଯେ ପ୍ରାଣୀ ଜୀବ ଦ୍ରୋହ କରି ସେ ନିଶ୍ଚୟ ବିଷ୍ଣୁଙ୍କ ବୈରୀ।
ଆନନ୍ଦେ ବୋଲା ହରି ହରି। ବୋଲାନ୍ଦେ କବା। ଯେତେବେଳେ ଏକଥା କହିଲା, ରାଜା କହିଲା, ରେ ଚଣ୍ଡାଳ, ମତେ ଉପଦେଶ ଦଉଛୁ? ଆଁ, ବେଶୀ ଜାଣିଛୁ, ବହୁତ ଜ୍ଞାନୀ ଭକ୍ତିଆ ଦେଖେଇ ହଉଛୁ ର, ହଁ, ତୋ ଅବସ୍ଥା ମୁଁ କଣ କରୁଛି। କହିଲେ, ହେ ରାଜନ, ସମସ୍ତଙ୍କ ଭିତରେ ପରମ ପୁରୁଷ ନାରାୟଣ ଅଛନ୍ତି, ତେଣୁ ତୁମକୁ ଭୟ କରିବାର ମୋର କିଛି କାରଣ ନାହିଁ। ତମେ କଣ କରିପାରିବ ମୋର? ଏ ମାୟାମୟ ଶରୀରକୁ ପିଟି ପିଟି ମାରିଦବ ତ, ମୋ ଭିତରୁ ଆତ୍ମାକୁ କାଢି ମାରିପାରିବ? ଅଛି ତାକତ? ହଁ, ନିର୍ଭୟ ଭାବରେ ନନ୍ଦ ମହାନ୍ତି କହିଲେ। କାହିଁକି ନିର୍ଭୟତା ଆସେ? ଯେ ସତ୍କର୍ମ ଅନୁଷ୍ଠାନ କରନ୍ତି, ଯେ ପ୍ରଭୁର ଭକ୍ତ, ସେ କୌଣସି କାର୍ଯ୍ୟକୁ ଭୟ କରନ୍ତି ନାହିଁ। ଅଭୟମ ସତ୍ୱ ସଂଶୁଦ୍ଧି। ଯେତେବେଳେ ସତ୍ୱ ବା ଶରୀର ଶୁଦ୍ଧ ହେବାକୁ ଲାଗେ, ଚିତ୍ତକ୍ଷେତ୍ର ଶୁଦ୍ଧ ହେବାକୁ ଲାଗେ, ତା ସହିତ ଭୟ ବି ଧୀରେ ଧୀରେ ପଳେଇ ଯାଇ। ସାଧାରଣ ମଣିଷ ଯେମିତି ସାଧାରଣ ରୋଗ ହେଲେ କେତେ ଭୟଗ୍ରସ୍ତ ହଉନାହାନ୍ତି, ଜଣେ ଭକ୍ତ ଲୋକ କେବେ ଭୟଗ୍ରସ୍ତ ହବ? ସାଧାରଣ ବିପତ୍ତିରେ କୌଣସି ଭକ୍ତ ଲୋକ କେବେ ଭାଙ୍ଗି ପଡ଼େ ନାହିଁ, କି କଷ୍ଟମୟ ସମୟରେ କେବେ ଜଣେ ସାଧୁ ଲୋକ ଦିଶାହୀନ ହେଇଯାଏ। କାହିଁକି ନା ତାର ଲକ୍ଷ୍ୟ ଭଗବାନଙ୍କ ନିକଟରେ ଥାଏ। ନନ୍ଦ ମହାନ୍ତି କଥା ରାଜାକୁ କହିଲେ। ରାଜା କଣ କହିଲେ? କହିଲା, ଅନ୍ନ ଭୋଜନ ନାହିଁ ଦେବେ ଯେମନ୍ତେ ସୁଖୀ ମାରିବେ। ଗୋବିନ୍ଦ ଗୋବିନ୍ଦ ନୋହିଲେ ଆତ୍ମା ରାମ ମତେ ଦେଖାଇ ଦେଉ ଏ ସାକ୍ଷାତେ। ଗୋବିନ୍ଦ ଗୋ। କହିଲେ, ଆକୁ ନେଇଯାଅ ବନ୍ଦିଶାଳାରେ, ଆକୁ ଠୁଙ୍କି ଦିଅ। କହିଲେ, ଏ ନନ୍ଦିଆ, ଦିଟା କଥା ମୁଁ ତତେ ପଚାରୁଛି, ବର୍ତ୍ତମାନ ଆତ୍ମାରାମ ମତେ ଦେଖା, ନହେଲେ ବନ୍ଦିଶାଳାକୁ ମୁଁ ଯୋଉମାନଙ୍କୁ ବାଡ଼େଇଲି ତାଙ୍କ ଭିତରେ ଆତ୍ମାରାମ ମତେ ଟିକେ ଦେଖେଇଦେଲୁ। କହିଲା, ରାଜନ, ମୂର୍ଖ କି ଆପଣ? ଆପଣ ମତେ ପବନକୁ ଦେଖେଇଦେଲେ, ପବନ ଅଛି ନା ନାହିଁ? ନା, ହଁ ଅଛି। କହିଲେ, ମତେ ପବନକୁ ଆପଣ ଦେଖେଇଦେଲେ। କହିଲେ, ନା, ମୁଁ ଦେଖିପାରିବିନି। କାହିଁକି ଦେଖିପାରିବିନି? ମୁଁ ଆତ୍ମାରାମକୁ ଦେଖେଇ ପାରିବିନି ବୋଲି ଆପଣ ପବନକୁ ଦେଖାନ୍ତୁ। ପବନ ଅଛି ନା ନାହିଁ? ନା, ହଁ ଅଛି। କେମିତି ଜାଣୁଛନ୍ତି? ଅନୁଭବ ଦ୍ୱାରା। ପରମାତ୍ମାକୁ ଅନୁଭବ ଦ୍ୱାରା ଜଣାଯାଏ। ପରମାତ୍ମା କେବଳ ଅନୁଭବ ଗମ୍ୟ, କାରଣ ଯାହା ଆଖିରେ ଦେଖାଯିବ ତାହା ହିଁ ମାୟା। ମାୟାଧର କେବେ ଆଖିରେ ଦେଖାଯାଆନ୍ତିନି, କାରଣ ଶାସ୍ତ୍ର କହୁଛି ଯତ ଦୃଷ୍ଟମ ତତ୍ ନଷ୍ଟମ। ସେଉକୁ ଦେଖୁଛ ନା, ଆଖିରେ ଦେଖିଲ ମାନେ 15 ଦିନ ପରେ ଆପେ ଆପେ ସେ ପଚି। ଖାଇବାଟା ଦେଖୁନ, ସକାଳୁ ରୋଷେଇ କରିଥାଅ, ଆଖିରେ ଦେଖିକି ରଖିଥାଅ ବଢ଼ିଆ ଖାଇବା, ସନ୍ଧ୍ୟା ବେଳକୁ ବିଷ। ଯତ ଦୃଷ୍ଟମ ତତ ନଷ୍ଟମ। ଦୁନିଆରେ ଯୋଉ ଯୋଉ ଜିନିଷକୁ ଆଖିରେ ଦେଖିଛ, ଆଜି ଏ ଅଟ୍ଟାଳିକାକୁ ଦେଖୁଛ, 200 ବର୍ଷ ପରେ କି 50 ବର୍ଷ ପରେ ଇଏ ନଥିବ। ଯୋଉ ଜିନିଷ ତିଆରି ହେଇଗଲା ସେଇ ଜିନିଷରୁ ତାର ଏକ୍ସପାୟାରି ଡେଟ୍ ଆରମ୍ଭ ହେଇ, ଆଖିରେ ଦେଖାଯାଉଥିବା ପ୍ରତ୍ୟେକ ବସ୍ତୁ ଦିନେ ନା ଦିନେ ଆଖି ଆଗରୁ ତିରୋହିତ ହେଇଯିବ। ଆମର ପ୍ରିୟଜନକୁ, ଆମ ଜେଜେବାପାକୁ, ତା ବାପାକୁ, ତା ବାପାକୁ ଆଖିରେ ଦେଖିଥିଲେ, ଏବେ ଅଛି? କାହିଁ ନାହିଁ? କାରଣ ଆଖିରେ ଦେଖାଯାଉଥିବା ଜିନିଷ ରହିବ, ଆଖିରେ ନ ଯାଉ ଦେଖାଯାଉଥିବା ଜିନିଷ ଚିରନ୍ତନ ଆଉ ଶାଶ୍ୱତ ଅଟେ। ହେଲା, ପରମାତ୍ମା ଆଖିରେ ଦେଖାଯାଆନ୍ତିନି, ପରମାତ୍ମା ଚିରନ୍ତନ ଅଟନ୍ତି, ଶାଶ୍ୱତ ଅଟନ୍ତି। ଆତ୍ମା ଆଖିରେ ଦେଖାଯାଆନ୍ତିନି, ଶାଶ୍ୱତ ଅଟନ୍ତି, ଚିରନ୍ତନ ଅଟନ୍ତି। ଶରୀର ଆଖିକି ଦେଖାଯାଏ, ଶରୀର ରହେ ନାହିଁ। ହେଲା, ଆରେ ମୂର୍ଖ, କ୍ଷୀରରୁ ବାହାରି କଲୁ ଘିଅ, କ୍ଷୀରରେ ଘିଅ ଅଛି ନା? ନା, ହଁ ନା, ବାହାରି କଲୁ କ୍ଷୀରକୁ, କ୍ଷୀରକୁ ନେଇ ଦୀପରେ ଦେଲୁ, ଜଳିବ ନା? କ୍ଷୀର ଘିଅରେ, କ୍ଷୀରରେ ଘିଅ ଅଛି, ଦେଖାଯାଉଛି କି ନା?
ଫୁଲରେ ବାସ୍ନା ଅଛି, ଦେଖାଯାଉଛି କି ନା? ଆଉ ପରମାତ୍ମାକୁ ଦେଖିବି କେମିତି? ନା ବହୁତ ଗପୁଛୁ, ଆକୁ ବାନ୍ଧିକିରି ନେଇକିରି କୋଉଠି କ'ଣ କର, ନେଇକିରି ପକେଇ ଦିଅ। ଆରେ ଚଣ୍ଡାଳ ମାନେ ହିଁ ଏ କଥା କହିବେ, ପ୍ରଶ୍ନର ଉତ୍ତର ଦେଇପାରିଲାନି, ଯେମିତି ନେଇ ନନ୍ଦିଆ ମହାନ୍ତି କି କାରାଗାରରେ ପୁରେଇ ଦେଲା। ମନେ ରଖିଥାନ୍ତୁ ଗୋଟେ କଥା, ନର୍କ ଆଉ ସ୍ୱର୍ଗ ଭିତରେ ଭକ୍ତ କେବେ ତଫାତ ଦେଖେ ନାହିଁ। ସେ ଯୋଉଠି ରହିବ ତାର ନିଜର ଚରିତ୍ର ବଳ ଦ୍ୱାରା, ନିଜର ଭକ୍ତି ଦ୍ୱାରା, ନିଜର ସିଦ୍ଧି ଦ୍ୱାରା, ନିଜର କର୍ମ ତତ୍ପରତା ଦ୍ୱାରା ସେ ନର୍କକୁ ବି ସ୍ୱର୍ଗରେ ପରିଣତ କରିଦେଇ। ଆଉ ଅଭକ୍ତ ସତ୍ସଙ୍ଗରେ ବସି, ଠାକୁରଙ୍କ ପାଦ ତଳେ ବସି ସେଇଠି ନର୍କ ତା ସର୍କଲଟାକୁ ନର୍କରେ ତିଆରି କରିଦବ। ଏଇ ଜାଗାକୁ ବି ନର୍କରେ ତିଆରି କରିଦେବ କିନା ଆମେ ସମସ୍ତେ ମରାମରି ଲାଗିଆ। ଗୋଟେ ଲୋକ ଏମିତିଆ କଥା କହିଦବ, ସମସ୍ତେ ଆପଣ ମରାମରି, ମାଇକି ଟେକିକିରି ମୋତେ ବାଡ଼େଇବେ ଆପଣ। ଆମେ ଆଦରୁ କ'ଣ ବୁଝିଲେ? ଯେ ଭକ୍ତ ସେ ନର୍କରେ ସ୍ୱର୍ଗକୁ ତିଆରି କରିଦେଇପାରେ, ଯେ ଅଭକ୍ତ ସେ ସ୍ୱର୍ଗ ଭିତରେ ବି ନର୍କ ତିଆରି କରିଦେଇପାରେ। ସେଇପାଇଁ ଚାଣକ୍ୟ କହିଲେ ଗୋଟିଏ ଅମୃତ କୁଣ୍ଡ ଭିତରେ ଟୋପାଏ ବିଷ, ମାତ୍ର ଟୋପାଏ, ପୟପୂର୍ଣ୍ଣ ବିଷ କୁମ୍ଭା, ମାତ୍ର ଗୋଟିଏ ଟୋପା ବିଷ ସମ୍ପୂର୍ଣ୍ଣ ଅମୃତକୁ ବିଷମୟ କରିଦେଇପାରେ। ସେଭଳି ଦୁର୍ଜନଟିଏ, ନଷ୍ଟ ଚରିତ୍ରଟିଏ, ଅସୁଖୀ ମଣିଷଟିଏ, ସଂସାରରେ ତୃପ୍ତ ନ ହେଇଥିବା ମଣିଷଟିଏ, ସେ ଭାଙ୍ଗିଦବ ଏ ଆସରକୁ, ଭାଙ୍ଗିଦବ ଗୋଟିଏ ସେକେଣ୍ଡରେ, ସବୁ ଶାନ୍ତିକି ଭଗ୍ନ କରିଦବ। ପରିବାର ସାରା ସବୁ ଲୋକଙ୍କୁ ଦେଖିବ ତାଙ୍କ ମୁହଁରେ ଯନ୍ତ୍ରଣା, କାହାକୁ ଶାନ୍ତିରେ ଗୋଟାଏ ଲୋକ, ଗୋଟିଏ ଲୋକ ମାତ୍ର ପଦେ ପଦେ କଥାରେ। ଶାସ୍ତ୍ର କ'ଣ କହୁଛନ୍ତି? ବରଂ ସର୍ପୋ ନ ଦୁର୍ଜନ, ସାପ ପାଖରେ ବରଂ ରୁହ, ଏଭଳିଆ ଲୋକ ପାଖରେ ରୁହ। ସର୍ପଦଂଶୀ ତୁ କାଳେ ତୁ, ସାପ ଥରେ ମାତ୍ର କାମୁଡ଼ି ଦେଇ ପଳାଏ। ଦୁର୍ଜନସ୍ୟ ପଦେ ପଦେ, ବାରମ୍ବାର ବଞ୍ଚି ଥିବା ଯାଏ ଟାଣି ଭିଣି କାମୁଡ଼ି ଖାଇ ବିଷ ଛାଡ଼ି ବିଭିନ୍ନ ପ୍ରକାର କୁଟିଳ କଥା କହି କୁଟିଳ ବାକ୍ୟ ପ୍ରୟୋଗ କରି ଯନ୍ତ୍ରଣା ଆଉ ଯନ୍ତ୍ରଣା ବ୍ୟତୀତ ଆଉ ସେ କିଛି ଦବ ନାହିଁ। ଯଦି ଭାଗ୍ୟ ଭଲ ସେଇଟା ମରିଗଲା, ତାହେଲେ ଘର ଲୋକ ବଞ୍ଚିଯିବେ। ଯଦି ବଞ୍ଚିଲା, ତମକୁ ଦିନରେ ତରା ଆଉ ରାତିରେ ଖରା ଦେଖାଯିବ। ବୋଲାନ ଦେଖବା। ହେ ଚଣ୍ଡାଳ ରାଜା ନନ୍ଦିଆ ମହାନ୍ତିକି ନେଇକିରି କାରାଗାରରେ ଭର୍ତ୍ତି କରିଦେଲା, କିନ୍ତୁ ତା ମନରେ ଦୁଃଖ। ଚକାନୟନକୁ ପତିତ କେହି ଡକାଇ ଖରନି ଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ ରେ ହେ, ଡକା ବାଜୁଛି ମହିମା ହେ, ଡକା ବାଜୁଛି ମହି ଠକାର କରି କନେଗି ନ ଶୁଣ କାହିଁକି ବିଚିତ୍ର କର୍ମାଏ, କାହିଁକି ବିଚିତ୍ର କର୍ମା। ହରି ହରିଣୀ ଦ୍ରୌପଦୀ ବିପତି, ହରି ହରି ପରା ଡେରି ଋତି, ଦରିଦ୍ର ସୁଦାମା କୋଟି ନିଧି, ସରିତ ଯାଉଛି ହରି, ତରିତ ଯାଉଛି ହରି ଆଉ ଥରେ ନ ଚାହିଁଲ କୃପା ନେତ୍ରେ, ନ ଚାହିଁଲ କୃପା। ଯଦୁମଣି ମହାପାତ୍ର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କେହି ଜଣେ ପତିତ ଲୋକ ତତେ ପ୍ରାର୍ଥନା କରୁଛି। ଡକାଇ ଖର ନିଶ୍ୱାସ ପକାଇ, ଯେତେବେଳେ ଦୁଃଖର ପ୍ରବଳ ମାତ୍ରାରେ ହୁଏ, ମଣିଷର ନିଶ୍ୱାସ ମଧ୍ୟ ଜୋରସୋରରେ ଚାଲିବାକୁ ଲାଗେ। ଡକା ପକାଇ ଗରୁଡ଼ ପଛରେ, ଡକା ପକଉଛି ଭକ୍ତ ଜଣେ ଗରୁଡ଼ ପଛରେ, ହେ ମହାବାହୁ ମତେ ଉଦ୍ଧାର କର। ବକାରୀ, ବକାରୀ ମାନେ ଯେ ବକାସୁରର ଅରି ବୋଇଲେ ଶତ୍ରୁ, ଯେ ବକାସୁରର ଶତ୍ରୁ କିଏ ସେ? ଭଗବାନ ବକାସୁରକୁ ମାରିଥିଲେ। ବକାରୀ ମୋ ଆର୍ତ ଶୁଣ ସତ୍ୱରେ ହେ, ଢକା ବାଜୁଛି ମହିମା, ଚାରିଆଡ଼େ ତମ ମହିମା ପ୍ରଚାର ହଉଛି। ହେଲା ଠକାର କରି କର୍ଣ୍ଣେଗିର ନ ଶୁଣ, ଠକେଇ ଦଉଛ ମତେ। ବସିକିରି ମୋ କଥାକୁ କାନରେ ଆପଣଙ୍କର ଶୁଭୁ ନାହିଁ। କାହିଁକି ବିଚିତ୍ର କର୍ମା ହେ, ହେ ବିଚିତ୍ର କର୍ମା, ତମେ ସବୁ କିଛି କରି ପାର। ବୋଲାନ୍ଦେ କବାନ। ନନ୍ଦିଆ ଭଗବାନଙ୍କୁ ଏତେ ଡାକିବା ପରେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଭୁଜରେ ତିଆରି ଠିଆ ହେଇଗଲେ। ଯେତେବେଳେ ଭଗବାନଙ୍କୁ ଦର୍ଶନ କରିଦେଇଛି ନନ୍ଦିଆ, ଆଉ ଯାହା ଭୟ ଥିଲା ସବୁ ଭୟ ପାଣି ଫାଟି ଗଲା। ଏଥର କ'ଣ କଲା ନନ୍ଦିଆ? ମୁକ୍ତ ହେଇଗଲା। ମୁକ୍ତ ସଙ୍ଗ ସମାଚାର, ଜଣକୁ ଜାଣିଲା ପରେ ଆପଣ ମୁକ୍ତ ହେଇଯିବେ, ସେ ହେଲେ ପ୍ରଭୁ। ଏତେ ଲୋକଙ୍କୁ ଜାଣିବା ଦରକାର ନାହିଁ, କାହାକୁ ଚିହ୍ନିବା ଆବଶ୍ୟକ ନାହିଁ, କିଏ କ'ଣ କିଏ ନ କ'ଣ କିଛି ଜାଣିବା ଦରକାର ନାହିଁ, ଖାଲି ଜଣକୁ ହିଁ ଜାଣ, ସେ ହେଉଛି ତତ୍ତ୍ୱ। ତାକୁ ପାଇଲେ ଭ୍ରାନ୍ତି ତୁଟିବ ଏବଂ ଭବସାଗରରୁ ଉଦ୍ଧାର ହେଇଯିବ। ମଣି ନନ୍ଦିଆକୁ ଜାଣିଗଲା ଯେତେବେଳେ ଭଗବାନଙ୍କୁ, ଭୟ ତୁଟି ଯାଇଛି। ସକାଳୁ ସକାଳୁ ତାର କେତେ ଦିନ ଚାଲିଗଲା, ନନ୍ଦିଆର ମହଲତ ପୂରଣ ହେଇ ନନ୍ଦିଆକୁ ଛଡ଼ା ହେଇଗଲା। ଯା ନନ୍ଦିଆ। ନନ୍ଦିଆ ଯାଉ ଯାଉ ସେଦିନ କ'ଣ କଲା, ଏକ ଚାଣ୍ଡାଳୁଣୀ କିଛି ଅନ୍ନ ନେଇକିରି ଯାଉଛି। ଆମେ କୋଉ ପର୍ଯ୍ୟନ୍ତ ନୀତି ନିୟମ ପାଳନ କରୁ? ଯୋଉ ପର୍ଯ୍ୟନ୍ତ ଆମେ ସଂସାରରେ ସଂସାରୀ ହେଇକିରି ରହିଛୁ, ଆମ ପାଇଁ ନୀତି ନିୟମ। ସଂସାର ଠାରୁ ଉର୍ଦ୍ଧ୍ୱରେ ଉଠିଥିବା ମଣିଷ ପାଇଁ ଆଉ ନୀତି ନିୟମ କିଛି, ସେ ନିଜେ ନୀତି ନିୟମ ହେଇଯାଏ। ସିଏ କ'ଣ ନୀତି ନିୟମ ପାଳନ କରିବ? ବେଳେ ବେଳେ ଆମେ ସାଧୁ ସନ୍ଥମାନଙ୍କୁ ଦେଖି ଭାବୁ ଏଗୁଡ଼ା ବୋଧେ ଧର୍ମଦ୍ରୋହୀ। ନା, ସେମାନେ ଏ ସ୍ତରକୁ ଚାଲି ଯାଇଛନ୍ତି, ସେମାନଙ୍କର କିଛି ହିଁ ନାହିଁ, ସବୁ ଈଶ୍ୱର ସମର୍ପିତ ହେଇଯାଇଛି। ଏଥର ଚଣ୍ଡାଳୁଣୀ ଭିତରେ ବ୍ରହ୍ମକୁ ଉପଲବ୍ଧି କରି ନନ୍ଦିଆ ତା ହାତରୁ ଅନ୍ନ ଆଣି ଆନନ୍ଦରେ ସମାଦରରେ ପ୍ରଭୁଙ୍କୁ ପ୍ରସାଦ ଲଗେଇ ଖାଇବାକୁ ଲାଗିଲା। ଲୋକମାନେ ଦେଖିଲେ କରଣ ନନ୍ଦିଆ ଚଣ୍ଡାଳୁଣୀ ହାତରୁ ଖାଇବା ନେଇଛି, ପଳେଇଗଲେ ପୁଣି ରାଜା ପାଖକୁ। ରାଜନ ଦେଖ, ଇଏ ଜାତି ଭ୍ରଷ୍ଟ ହେଇଗଲାଣି, ପାଗଳା ହେଇଗଲାଣି, ମିଛ କଥା କହିଥିଲା ଆପଣଙ୍କ ନାଁରେ ନା, ଆପଣଙ୍କ କଥା ମାଗିଲାଣି, ପାଗଳା ବି ହେଇଗଲେଣି। ରାଜା ଡାକିଲେ ନନ୍ଦିଆକୁ, ଆରେ ନନ୍ଦିଆ, ଆରେ ତୁ କ'ଣ ଚଣ୍ଡାଳୁଣୀ ହାତରେ ଖାଇଛୁ? କହିଲେ ରାଜନ, ମୁଁ କହିଥିଲି ନା, ବିଦ୍ୟା ବିନୟ ସମ୍ପନ୍ନେ ବ୍ରହ୍ମଣେ ଗବିହାସ୍ତିନୀ ଶୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନ। ହେ ରାଜା, ତମ ଭିତରେ ଆଉ ଚାକର ଭିତରେ ମୁଁ କିଛି ପ୍ରଭେଦ ଦେଖୁ। ରାଜାକୁ ପୁଣି ଜ୍ଞାନ ଦେବା ପାଇଁ ଲାଗିଲେ ନନ୍ଦ ମହାନ୍ତି, କାରଣ ଜ୍ଞାନୀ ଯେ ଜ୍ଞାନ ଦେବ ନା, ଆଉ ପାପି କ'ଣ ଜ୍ଞାନ ଦେବ? ହଁ, ଦେଇଥିଲେ। କିଏ ସେ? ନା ନିଜେ ରହୁଗଣ ରାଜାକୁ ଜଡ଼ ଭରତ। ଏପର୍ଯ୍ୟନ୍ତ କିଛି କହୁନଥିଲେ, ଯେତେବେଳେ ପଚାରିଲେ ସେତେବେଳେ ସେ ଉତ୍ତର ଦେବା ପାଇଁ ବାଧ୍ୟ ହେଲେ। କାହିଁକି ନା ଜ୍ଞାନୀମାନେ ନ କହି ରହିପାରିବେ ନାହିଁ। ସେତେବେଳେ ରାଜା ପଚାରୁଛି, ଆରେ ଚଣ୍ଡାଳ, ଏପର୍ଯ୍ୟନ୍ତ ତାକୁ କହିଲା କାନ୍ଧା, ସେ ଆସି କାନ୍ଧେଇଲା। ସେ ତାର ରାସ୍ତାରେ ଶୋଇଛି, ଭଗବାନଙ୍କୁ ଚିନ୍ତନ କରୁଛି। ଆଙ୍କର ଗୋଟେ ଝାଡ଼ା ହେଇଗଲା ଲୋକଟେ, ଆଉ ଗୋଟେ ଲୋକ ତ ଦରକାର ନା, ଦେଖିଲେ ମୋଟା ସୋଟା ଲୋକଟା ବଢ଼ିଆ କାନ୍ଧେଇବ।
ତାକୁ ନେଇକିରି ସବାରି ପାଖରେ ନେଇ ଲଗେଇଦେଲେ। ସିଏ ବି କିଛି ତାର ପ୍ରତିବାଦ କରିବାର ନାହିଁ। ଆରେ ରାସ୍ତା ଉପରେ ଶୋଇଥିଲି, ହଁ ମଶାଣିରେ ଶୋଇଛି, ଯୋଉଠି ଶୋଇଥାଏ କେତେବେଳେ କୁଣ୍ଡା ଭାତକୁ ମିଶେଇ ନେଇ ଘର ଲୋକ ଦେଲେଣି, କେତେବେଳେ ଖାଇନି। ସିଏ କୋଉ ସ୍ତରର ଲୋକ? ପରମ ବ୍ରହ୍ମ ସ୍ୱରୂପ ଲୋକ ସେ, ତାଙ୍କର ବିକାର ଶୂନ୍ୟ ହେଇଯାଇଛି। ନେଲେ ମୋଟା ସୋଟା ଲୋକଟା ଭଲ କାନ୍ଧେଇବ, ତାକୁ ନେଇ କାନ୍ଧେଇ, ସିଏ ତାର କାନ୍ଧେଇଲା। ରାଜା ଜାଣିନି ବ୍ରହ୍ମଜ୍ଞାନୀ ସନ୍ଥ ବ୍ରାହ୍ମଣ ମହାତ୍ମା, ସାଧାରଣ ଦୃଷ୍ଟିର ଆଖିର ଲୋକ ଚିହ୍ନି ପାରେ। କାନ୍ଧେଇ ପକେଇଲେ। କାନ୍ଧେଇ ସାରିଲା ପରେ କ'ଣ ହଉଛି ନା, ବ୍ରହ୍ମମୟ ଦୃଷ୍ଟି ନା, ଛୋଟିଆ ପୋକଟିକି ବି ବିନା କାରଣରେ ମାରିବା ପାଇଁ ତାଙ୍କର ଇଚ୍ଛା। ଯୋଉଠି ଜନ୍ଦାଟି ଦେଖୁଛି ଟିକେ ଡେଇଁ ପଡୁଛି, ପିମ୍ପୁଡ଼ି ଦେଖୁଛି ଗୋଡ଼ଟା ଟିକେ ବୁଲେଇ ଦଉଛି। ଆରେ ଏମିତି ହବା ଭିତରେ ରାଜାଟା ହଲୁଛି, ତା ମୁଣ୍ଡ ଫୁଣ୍ଡ ବାଡ଼େଇ ଯାଉଛି। ରାଗିଗଲା ରାଜା, କହିଲା ଆରେ ମୋଟା ଖାଇକିରି ମୋଟା ହେଇଛୁ, ଠିକରେ କାନ୍ଦେଇ ପାରୁନି, ଆଜି ତତେ ସିଧା କରିଦେବି। ଯେତେବେଳେ ଏତିକି କଥା କହିଛି ବ୍ରହ୍ମଜ୍ଞାନୀ ଆଉ ଶୁଣିପାରିଲେନି। କହିଲା ଆରେ, କହିଲା ଏ ରାଜା, ଡାକିଲେ ଛାଡ଼ିବେନି। ସେଇ ପର୍ଯ୍ୟନ୍ତ ନୀରବ ରହିଥିଲେ। କୋଉ ପର୍ଯ୍ୟନ୍ତ? ଯୋଉ ପର୍ଯ୍ୟନ୍ତ ସେ ତାକୁ ଚିହ୍ନି ପାରିନି। ପ୍ରଶ୍ନ ପଚାରିଛୁ, ଉତ୍ତର ଶୁଣୁ। ଆରେ ଚଣ୍ଡାଳ, ତୁ ହଉଛୁ ଏ ସୌବୀର ଦେଶର ରାଜା, ମୁଁ ହେଲି ରାଜା ଭରତ, ପୂର୍ବ ଜନ୍ମରେ ଥିଲି ସାରା ଭାରତ ଖଣ୍ଡ, ଭରତ ଖଣ୍ଡ ସାରା ପୃଥିବୀର ମୁଁ ଥିଲି ଅଧୀଶ୍ୱର। ଆରେ ଚଣ୍ଡାଳ, ଆଜି ମୁଁ ତତେ କାନ୍ଧଉନି, କାଲି ବି ମୁଁ ଲୋକଙ୍କ କାନ୍ଧ ଉପରେ ବସିକିରି ଯାଉଥିଲି। ଆଜି ଯେ ତତେ କାନ୍ଧେଇଛି, ତୁ ମୋଟା ସୋଟା ପାଗଳ ତାକୁ ଭାବେନି ରେ। ସିଏ ତତେ ରାସ୍ତା ଉପରେ ପଡୁଛି, ଖାଉନି, ଅସନା ମସନା ହଉଛି ବୋଲି ତୁ ପାଗଳ ଭାବୁଛୁ କିରେ ମତେ? ଏ ମୁଁ ଭରତ ରାଜା। ଆରେ ଏଇଭଳିଆ ଲୋକ କାନ୍ଧରେ କାନ୍ଧେଇଥିଲି ଯାଉଥିଲି ବୋଲି ଆଜି ମତେ ତୋ ଭଳିଆ ଲୋକକୁ କାନ୍ଧେଇବା ପାଇଁ ପଡ଼ିଲା। ଆରେ ଚଣ୍ଡାଳ, ଏଠି ରାଜା କିଏ, ଚାକର କିଏ? ଆରେ ମୁଁ ରାଜା ଥିଲି, ଆଜି ଚାକର ହେଇଛି। ତୁ କାଲି ଚାକର ଥିଲୁ, ଆଜି ରାଜା ହେଇଛୁ। ପାଣି ଖେଳଇ ଦୋଳିରେ ଭାଇ, ଦୋଳି ଦୋଳି ଖେଳଇ ପାଣି, ତଳୁ ଉପର ଉପରୁ ତଳ, ଦେଖାଏ କେତେ ହାଣି। ପାଣି ନଦ ନଦୀ ସମୁଦ୍ର ହ୍ରଦ ଡ୍ରେନରେ ବହିଯାଏ, ଇଏ ପାଣି ବାଷ୍ପୀଭୂତ ହେଇ ଆକାଶକୁ ଯାଏ, ପୁଣି ସେ ପାଣି ଆସି ପୁଣି ଆସେ, ଚକ୍ର ଘୁରୁଛି। ଯୋଉ ପର୍ଯ୍ୟନ୍ତ କର୍ମ ସହିତ ସଂଯୁକ୍ତ ରହିବ, ସ୍ୱାର୍ଥ ସହିତ ସଂଯୁକ୍ତ ରହିବ, ନିଜ ଶରୀର ପାଇଁ କର୍ମ କରୁଥିବ, ସେଇ ପର୍ଯ୍ୟନ୍ତ ଏଇଭଳିଆ ତଳକୁ ଉପରକୁ ଯାଉଥିବ, ସୁଖ ଦୁଃଖ ଭୋଗୁଥିବ, ହଁ ଚାକର ହଉଥିବ, ରାଜା ହଉଥିବ। ଆରେ ଚଣ୍ଡାଳ, ଯୋଉଦିନ ଇଏ କର୍ମର ବନ୍ଧନକୁ କାଟିଦବ, ସେଦିନ ତମେ ରାଜା ହିଁ ରାଜା ହେଲା। ଯୋଉ ପର୍ଯ୍ୟନ୍ତ କହିବ ମୁଁ ଭଗବାନଙ୍କର ସେବା କରିବା ପାଇଁ ଏ ଜଗତକୁ ଆସିଛି, ମୁଁ ଭଗବାନଙ୍କ କର୍ମ କରୁଛି, ସେଇ ପର୍ଯ୍ୟନ୍ତ ସେ କର୍ମ ବନ୍ଧନ ତୁଟି ଗଲା। ନହେଲେ ଆସୁଥିବ ଯାଉଥିବ, ନ ଭାବିବ ପର, ସବୁବେଳେ ଭାବୁଥିବ ଏଇ ଆମ ଘର। ହେଲା, ମଲା ପରେ ଝିଟିପିଟି ହେଇକିରି ସାପ ହେଇ ନେଉଳ ହେଇ ବେଙ୍ଗ ହେଇ ନଳା ମୁହଁରେ ଘର ଉପରେ, କାରଣ ଘର ଉପରେ ମମତା ଥିବ, ସେଇଠି ରହିବ। ହେଲା, ତେଣୁ ସେତେବେଳେ ନନ୍ଦୀଆ ମହାନ୍ତି ଆଉ ଭୟ କରିବ? କହିଲା ଏ ରାଜା, ମୁଁ ନନ୍ଦୀଆ ମହାନ୍ତି ନୁହଁ, ତୁ ରାଜା ନୁହଁ, କେହି କିଛି ନୁହଁ। କହିଲା ପୁଣି କ'ଣ ଗୋଟା ଫରିବି ବାହାରିଗଲାଣି। କହିଲା ଆକୁ ନେଇକିରି ଯୋଉ ଗଛ ମୂଳରେ ଲୋକମାନଙ୍କୁ ଦଣ୍ଡ ଦିଆ ହୁଏ, ଫାଶୀ ଦିଆ ହୁଏ, ହଣା କଟା ହୁଏ, ସେଇଠି ଛାଡ଼ି ଦେଇ ଆସ। ନନ୍ଦୀଆ ମହାନ୍ତି ସେଇଠି ଛାଡ଼ିଦେଲା। କହିଲା ଆରେ ଯୋଉଠିକି ନିଏ, ଆତ୍ମଜ୍ଞାନୀର କିଛି ମନ ଦୁଃଖ। ଆଜି ମନ୍ଦିରରେ ତାକୁ ଆସନ ମିଳିଛି, କାଲି ମଶାଣିରେ ମିଳିଲେ ବି ସେ ଆନନ୍ଦ ହବ। ଭାବିବ ତା ପରମ ପିତା ତାକୁ ମନ୍ଦିରରୁ ମଶାଣିକି ନେଇଗଲେ ବହୁତ କିଛି ଆନନ୍ଦ କରିବା ପାଇଁ। ସେଇପାଇଁ ଶଙ୍କର ଭଗବାନ ସମସ୍ତେ ନିତ୍ୟ ନିତ୍ୟ ବୈକୁଣ୍ଠ ତୋଳି ରହିଲା ବେଳେ ମଶାଣିକି ନିଜର ପ୍ରିୟ ଭୂମି ବୋଲି ବାଛି ନେଲେ। କାହିଁକି ନା ଏ ଦେବତା ମାନେ କେବଳ ମଙ୍ଗଳକୁ ଖୋଜିଲେ। କାହିଁକି ନା ଆଙ୍କର ଶକ୍ତି ନାହିଁ ଅମଙ୍ଗଳକୁ ମଙ୍ଗଳ କରିବାରେ। ଏମାନେ ଖାଲି ମଙ୍ଗଳମୟ ଜାଗାରେ ରହିପାରିବେ। ଆମେ ସେ ଭଲ ଦିନ କାହିଁକି ଆମେ ଖୋଜୁଛେ ଜାଣିଛନ୍ତି ନା? ଆମେ ଭଲ ନୁହଁ ବୋଲି ଭଲ ଖୋଜୁଛେ। ଆମେ ଯଦି ଭଲ ହେଇଯିବା, ସବୁଦିନ ସବୁ ସମୟ ସବୁ ମୁହୂର୍ତ୍ତ ଆମ ପାଇଁ ଭଲ ହେଇଯିବ। ଭଗବାନ ଶଙ୍କର ମଙ୍ଗଳମୟ, ଅମଙ୍ଗଳିଆ ମଶାଣି ପାଉଁଶ, ମୁର୍ଦାରର ପାଉଁଶ ପ୍ରଭୁଙ୍କ ଦେହରେ ବୋଳି ହେଲା ପରେ ପବିତ୍ର ହେଇଗଲା। ତାକୁ ଆଣି ସେଇ ମୁର୍ଦାର ପାଉଁଶକୁ ଆମକୁ ପୂଜାରୀ ମହାକାଳେଶ୍ୱର ଉପରେ ପକେଇ ଆଣିଦେଲା, ଆମେ ତାକୁ ଆଣି ମାରିଦେଲେ ମୁଣ୍ଡରେ ନା ନାଇଁ? ଆମକୁ ମୁର୍ଦାରେ ତାହେଲେ କାଳିଆ ବୋଦାରୁ ପାଉଁଶ ଆଣି ଦେବି, ମାରିବେ ମୁଣ୍ଡରେ? କାହିଁକି ମାରିବେନି? ନା ସେକୁ ପବିତ୍ର କରିବାର ଶକ୍ତି ମୋ ପାଖରେ। କିନ୍ତୁ ଭଗବାନ ଏତେ ମଙ୍ଗଳମୟ, ମଶାଣିର ପାଉଁଶ ମଧ୍ୟ ମଙ୍ଗଳ ହେଇଗଲା। ସେଇପାଇଁ ଭଗବାନ ଶଙ୍କର ମଶାଣିକି ବାଛି ନେଲେ, କହିଲେ ମଶାଣିକି ମୁଁ ମଙ୍ଗଳମୟ ଭୂମିରେ ପରିଣତ କରିଦେଇ ପାରିବି। ହେଲା, ନନ୍ଦିଆ ମହାନ୍ତି କହିଲା, ଓହୋ, ମତେ ଏଇଠି ନେଇ ଏଇଠି ଛାଡ଼ିଦେବୁ, ଆରେ ସବୁ ସମାନ। ଆରାମରେ କ'ଣ କଲା, ଯାଇ ସେଠି ଗୋଟେ ଗାମୁଛା ପକେଇକିରି ସେ ଗଛ ମୂଳରେ ଶୋଇଗଲା। ରାଜା ଲୋକମାନେ ଗୋଟେ ଦିଟା ଲୋକଙ୍କୁ ଦଣ୍ଡ ଦେବା ପାଇଁ ନେଲେ, ତାକୁ କଷି ଚାବୁକ 20-30 ପାହାରେ ପିଟି ପିଟିକା ନେଉଛନ୍ତି ଲୋକମାନେ। କିନ୍ତୁ ନନ୍ଦିଆ ମହାନ୍ତି ତ ଆତ୍ମଭୂତରେ ବିଲୀନ ହେଇଯାଇଛନ୍ତି। କିନ୍ତୁ ମାଡ଼ ବସୁଛି ଜଣଙ୍କ ଦେହରେ, ନନ୍ଦିଆ ମହାନ୍ତି ଦେହ ଫିଟି ଫାଟି ସବୁ ମେଲା ହେଇଗଲାଣି। ଲୋକ ଦେଖୁଛନ୍ତି, ଆରେ ଏଇ ତ ଆମ ନନ୍ଦିଆ ଜେଲରେ ପଶିଥିଲା। ହଁ, କହିଲା ଆ ଦେହ କ'ଣ ଫାଟିଗଲାଣି ଆକୁ ବାଡ଼େଇଲା ବେଳକୁ। ନନ୍ଦିଆ ମହାନ୍ତିକି ଧରି ଧରିକା ନେଇକିରି ଗଲେ। ରାଜା ପଚାରିଲେ, ତୋ ଦେହ କାହିଁ ତାକୁ ଫଟୁଛି? ଆରେ ଚଣ୍ଡାଳ, ମଦାତ୍ମା ସର୍ବଭୂତାତ୍ମା ମଦ୍ଗୁରୁ ଶ୍ରୀ ଜଗତଗୁରୁ ମନ୍ନାଥ ଶ୍ରୀ ଜଗନ୍ନାଥ ତସ୍ମୈ ଶ୍ରୀ ଗୁରବେ ନମଃ। ଗୋଟେ ମହାନ ବାଣୀ ନନ୍ଦିଆ କହିଲା, ମନ୍ନାଥ ଶ୍ରୀ ଜଗନ୍ନାଥ, ଯୋଉଦିନ ଏ ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ଇସାଇ ଏଇ ଯୋଉ ଲୋକମାନେ ଯୋଉଦିନ ଭାବିବେ ଜଣେ କର୍ତ୍ତା ଜଗତରେ ଅଛି ମୋର ନାଥ ଶ୍ରୀ ଜଗନ୍ନାଥ, ସେଇଦିନ ତମମାନଙ୍କ ମନରୁ ପରସ୍ପର ପ୍ରତି ଘୃଣା ଚାଲିଯିବ, ବିଷମତା ଚାଲିଯିବ। ଯୋଉଦିନ ଚଣ୍ଡାଳମାନେ ଭଗବାନଙ୍କୁ ବିଭିନ୍ନ ଭାବରେ ବିଭକ୍ତ କରିକିରି ବିଭିନ୍ନ ରୂପ ଦେଇ ପରସ୍ପର ଭିତରେ ସଂଘର୍ଷ ଲାଗୁଥିବ, ସେଦିନ ଭଗବାନଙ୍କୁ ତମେ ଜାଣିପାରିବ ନାହିଁ। କେବଳ ଧର୍ମର ନିୟମ ହେଲା ଅନ୍ୟକୁ ଯନ୍ତ୍ରଣା ନ ଦେବା। ପରମାତ୍ମାଙ୍କ ସୃଷ୍ଟିକି ପରମାତ୍ମା ପଠେଇଛନ୍ତି ନା, ପରମାତ୍ମାଙ୍କ ସୃଷ୍ଟିକି ବିକୃତ ନ କରିବା ତମର କର୍ତ୍ତବ୍ୟ। ତମେ ଯେତେବେଳେ କାହାର ଜୀବନ ନଉଛ, କାହାକୁ ଗୁଳି ଫାୟାରିଂ କରିଦଉଛ, ମାରି ହାଣି ଧର୍ମ ନାଁରେ କାଟି କୁଟି ଫୋପାଡ଼ି ଦଉଛ, ତମେ ଯେତେ ତମ ବାପାକୁ ଖାଇବା ପାଇଁ ଭଲରେ ଦିଅ, ବାପା ଆଗରେ ତା ପୁଅ ଝିଅଙ୍କୁ ତମେ ଯଦି ହାତ ଗୋଡ଼ ଆଙ୍ଗୁଳି ହାଣିବ, କେବେ ତମ ବାପା ତମକୁ ଭଲ ଭାବିବ? ଭଗବାନ ଯେଉଁ ସୃଷ୍ଟିକି ତମକୁ ପଠେଇଥିଲେ, ଆମେ ଆଜି ଏଇ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହୁଁ, ଧର୍ମକୁ ଯେଉଁମାନେ ବିଭିନ୍ନ ଭାବରେ ବିଭକ୍ତ କରି ହିଂସା ଆଚରଣ କରନ୍ତି, ସେମାନେ ଭଗବାନଙ୍କୁ ଜାଣନ୍ତି ନାହିଁ। ଭଗବାନ ହିଂସାର ନୁହନ୍ତି, ରକ୍ତପାତର ନୁହନ୍ତି, ଅସୂୟାର ନୁହନ୍ତି, ଘୃଣାର ନୁହନ୍ତି, କାରଣ ଭଗବାନଙ୍କ ପାଖରେ ଏ ଗୁଣ ଆଦୌ ନାହିଁ। କହିଲେ ମରନାଥ ଶ୍ରୀ ଜଗନ୍ନାଥ, ଯିଏ ମୋର ନାଥ ସେ ଜଗତର ନାଥ ଅଟନ୍ତି। ବୋଲାନ୍ ଦେଖବା ମଦ ଗୁରୁ ଶ୍ରୀ ଜଗତ ଗୁରୁ, ମୋ ଗୁରୁ ତୋ ଗୁରୁ ତା ଗୁରୁ କେହି ଅଲଗା ନୁହନ୍ତି, ସବୁ ସେଇ ଜଗତର ଗୁରୁ, ଜଗତ ଗୁରୁ। ହେଲା ମଦାତ୍ମା ସର୍ବଭୂତାତ୍ମା, ଯିଏ ମୋ ଭିତରେ ଅଛନ୍ତି ସେ ତୋ ଭିତରେ ଅଛନ୍ତି, ତା ଭିତରେ ଅଛନ୍ତି, ସବୁ ଭିତରେ ସେ ଅଛନ୍ତି। ସେଇପାଇଁ ତାକୁ ବାଡ଼େଇଲାରୁ ମତେ କାଟିଲା, ମୋ ଦେହ ଫାଟିଗଲା। ରାଜା ଦେଖୁଛି, ଆରେ ସତ କଥା ତ, ବଡ଼ ଭୁଲ ହେଇଗଲା। ଆରେ ନନ୍ଦିଆ, ତୁ ଏତେ ବଡ଼ ବ୍ରହ୍ମଜ୍ଞାନୀ ବୋଲି ମୁଁ ତତେ, ତୁ କହିଥିଲୁ ରାଜା ଯେ କି ଶରୀର ଭିତରେ ରାମକୁ ଦେଖେଇଦେବା ପାଇଁ, ଏଇ ଦେଖେ ସେ ଆତ୍ମା ରାମ ମୋ ଭିତରେ, ତା ଭିତରେ, ତା ଭିତରେ, ତା ଭିତରେ, ଜଗତରେ ସବୁଆଡ଼େ ପୁରିକିରି ରହିଛନ୍ତି। ତେଣୁ ତୁ ସେଇ ରାମ, ତୁ ତୁଝମେ ରାମ ମୁଝମେ ରାମ ସବସେ ରାମ ସମାୟା ହେ। ତୁ କେମିତି ଆଉ ଗୋଟେ ରାମକୁ ବିପଦରେ ପକେଇବା ପାଇଁ ଯୋଜନା କରି ତାର ଚରିତ୍ର ସଂହାର କରି ନଷ୍ଟ କରିବା ପାଇଁ ଚାହୁଁଛୁ? ଆରେ ପରକୁ ମାରନ୍ତେ ଆପଣେ ମଲା। ଯେତେବେଳେ ଜନ୍ମଞ୍ଜୟ କାହାର ପୁଅ? ରାଜା ପରୀକ୍ଷିତଙ୍କର ପୁଅ, ସର୍ପଯଜ୍ଞ କଲେ, ସବୁ ସାପକୁ ମାରିଦେବେ। ଇନ୍ଦ୍ର ଆସି ବିରୋଧ କଲେ, ରେ ଚଣ୍ଡାଳ, ନିରୀହ ସର୍ପ ଗୁଡ଼ିକୁ ମାରେନି, ସବୁ ସାପ ତୋ ବାପାକୁ କାମୁଡ଼ି ନଥିଲେ, କାମୁଡ଼ିଆ ସାପ ଗଲାଣି, ତକ୍ଷକ ତୋ ବାପା ବି ଗଲାଣି, ନିରୀହ ସର୍ପମାନଙ୍କୁ ଦଗ୍ଧ କରି ତାର କ୍ଷାନ୍ତ ହ, ନହେଲେ ତାର ଫଳାଫଳ ବି ତତେ। ଦଧିଚୀଙ୍କ ପୁଅ ବି ତପସ୍ୟା କଲେ, କହିଲେ ସବୁ ଦେବତାମାନେ ମୋ ବାପାକୁ ଠକେଇକିରି କ'ଣ କଲେ, ତା ହାଡ଼ ନେଇ ପଳେଇଗଲେ, ମୋ ବାପା ଏବେ ବଞ୍ଚିଥାନ୍ତା। କ'ଣ କଲେ ନା ତପସ୍ୟା କଲେ ଦେବତାମାନଙ୍କୁ ଜାଳି ଦେବା ପାଇଁ। ଯେତେବେଳେ କଠୋର ତପସ୍ୟା କରିଛନ୍ତି, ନିଜର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଜଳିବାକୁ ଲାଗିଲା। ଚାରିଆଡ଼େ ନିଆଁ ଲଗେଇ ଆମେ ମଝିରେ କେବେ ଭଲରେ ବସିପାରିବା କି?
ସମସ୍ତଙ୍କୁ ଠକେଇ ଅସୁବିଧାରେ ପକେଇ ଆମେ ନିଜେ ବି କେବେ ଭଲରେ ରହିପାରିବା ନାହିଁ। ଆଜି ଚିହ୍ନିଗଲା କିଏ ସେ ରାଜା। କହିଲା ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଣାମ କଲା ରାଜାଙ୍କୁ। ବୋଲାନ୍ଦେ କବା ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ। ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ। ଖଣ୍ଡନାଏ ଭବ ଖଣ୍ଡନାଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ରଞ୍ଜନାଏ ଜନରଞ୍ଜନାଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ। ବିନାଶନାଏ ଗରୁଡ଼ାସନାଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଭବମୋଚନାଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ। ପ୍ରାକୃତ ଭୂଷଣାଏ ଜିତ ଦୂଷଣାଏ ସମର ସମିତ ଦଶ କଣ୍ଠ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କଳାଧର ସୁନ୍ଦରାଏ ଦ୍ରୁତ ମନ୍ଦାରାଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, भक्त चरित की, जगन्नाथ स्वामी की, नंद महंत की, समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।